ଆମେ ଆଲୋଚନା କରୁଥିଲୁ ଯେ ଏଇ 70 ସପ୍ତାହ, ଏ 70 ବର୍ଷ ନିର୍ବାସନ ପଛରେ ପ୍ରକୃତ ରହସ୍ୟଟା କଣ ଥିଲା। ଏଇ ଯୋଉ 490 ବର୍ଷ ଇସ୍ରାଏଲ ଦେଶର ଶାସନ ଭିତରେ ଅନେକ ରାଜାମାନେ, ଯିହୁଦୀ ରାଜାମାନେ, ଇସ୍ରାଏଲର ରାଜାମାନେ, ଦେଶ ଦିଭାଗ ହେଇଯାଇଥିଲା। କଣ ହେଇଛି? ବ୍ୟବସ୍ଥାରେ ଆଗରୁ ଜାଣିଥିଲେ, ମୋଶାଙ୍କ ସମୟଠାରୁ ପ୍ରଭୁ କହିଥିଲେ ମୋଶାଙ୍କ ଦ୍ୱାରା ଯେ ତାଙ୍କ ଦାସଙ୍କ ମୁଖ ଦେଇ ପ୍ରତ୍ୟେକ 6 ବର୍ଷକୁ ଥରେ କଣ କରିବ ତମେ? ସପ୍ତମ ବର୍ଷରେ ଭୂମିକୁ ବିଶ୍ରାମ ଦେବ। ଏଇଟା ସେମାନେ କଲେ ନାହିଁ, ଆଜ୍ଞା ଲଙ୍ଘନ। ସେଇଟା ହଉଛି ଆଜ୍ଞା ଲଙ୍ଘନ। ଆଉ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଜେରୁସାଲାମ, ଯିହୁଦା ପ୍ରଦେଶ, ଇସ୍ରାଏଲ ଦେଶ ଭୂମି ବିଶ୍ରାମ ପାଇଲା ନାହିଁ। ଏମାନେ କଣ୍ଟିନ୍ୟୁସଲି, ଅନବରତ ସେମାନେ ଆଜ୍ଞା ଲଙ୍ଘନ କଲେ। They disobeyed God, they broke the law, they broke the commandment. ଯୋଉଟା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ, ତାହା ହିଁ ସେମାନେ କଲେ। ଏଥିପାଇଁ ମୋର ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଯୋଉ କାଲକୁଲେସନ ବା ତାଙ୍କର ଯୋଉ ସଂଖ୍ୟା ଉପରେ ଯୋଉ ତାଙ୍କର ଯୋଉ ଗଣନା ଯଦି ଆମେ ଦେଖିବା, ଆଶ୍ଚର୍ଯ୍ୟ ଲାଗେ। ଏ 490 ବର୍ଷ ଭିତରେ 69 ଇୟର୍ସ ପର୍ଯ୍ୟନ୍ତ ଭୂମି ବିଶ୍ରାମ ପାଇବାର ଆବଶ୍ୟକ ଥିଲା। 69 ଇୟର୍ସ। ଆମେ ଦେଖୁଛୁ ଦାନିଏଲ 9 ପର୍ବରେ ଗୋଟେ କାଲକୁଲେସନ ଦେଖୁଛୁ। ଟିକେ ଆସନ୍ତୁ ମୋ ସହିତ 25 ପଦକୁ ଯିବା। ଏଥିପାଇଁ ତୁମେ ଜ୍ଞାତ ହୁଅ ଓ ବୁଝ। କଣ ଜ୍ଞାତ ହୁଅ ବୁଝ? ଜେରୁସାଲାମକୁ ପୁନଃସ୍ଥାପନ ଓ ନିର୍ମାଣ କରିବାର ଆଜ୍ଞା ପ୍ରକାଶ। ଜେରୁସାଲାମକୁ ପୁନର୍ବାର ନିର୍ମାଣ କରିବା ପାଇଁ ଯୋଉ ଆଜ୍ଞା ପ୍ରକାଶ କରାଗଲା, କାହା ଦେଇ କରାଗଲା? 536ରେ ରାଜା କୋରୋସ ବା ଦାରିୟାବସ ଆଜ୍ଞା ଘୋଷଣା କଲେ, ଜେରୁସାଲାମ ପୁନର୍ବାର ନିର୍ମିତ ହେବ। ଏଇ ଯୋଉ ଘଟଣା ସେ କଲେ 536 ବିସିରେ, ଅନେକ କୁହନ୍ତି 35 ବିସିରେ, କିଏ କିଏ କୁହନ୍ତି 36 ବିସିରେ, ସେ ଯାହା ନା କାହିଁକି, 536 35 ଭିତରେ ଏଇ ଖ୍ରୀଷ୍ଟ ପୂର୍ବରେ ରାଜା ଦାରିୟାବସ ବା କୋରସ ରାଜା ଆଜ୍ଞା ଘୋଷଣା କଲେ ଜେରୁସାଲାମ ପୁନଃ ନିର୍ମିତ ହେବ। ସେଇ ସମୟ ପର୍ଯ୍ୟନ୍ତ କଣ ଲେଖାଯାଇଛି? ବୁଝ ଯେ ଜେରୁସାଲାମକୁ ପୁନଃସ୍ଥାପନ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟାବଧି ଅଧିପତି। ଅଧିପତି କହିଲେ, ମୁଁ ସେଦିନ ଆପଣମାନଙ୍କୁ କହିଥିଲି, ଆଜି ମଧ୍ୟ କହିବା ପାଇଁ ଚାହୁଁଛି, ଅଧିପତି କହିଲେ ଅଧର୍ମ ପୁରୁଷ, ବିନାଶର ସନ୍ତାନ, ପ୍ରକାଶିତ ବାକ୍ୟରେ 13 ପର୍ବର ପଶୁ, ସମୁଦ୍ର ଯିଏ ବାହାରିଲା, ଭଣ୍ଡ ଖ୍ରୀଷ୍ଟ ବୋଲି ଯାହାକୁ ଆମେ କହୁଛୁ, ଅଧିପତି ଯିଏକି ଆଗାମୀ ଅଧିପତି ବୋଲି ଆପଣ 26 ପଦରେ ପାଇବେ। ଆଗାମୀ ଅଧିପତି, ଯୋଉ ଅଧିପତି ଆସିନାହିଁ, ଦ କମିଂ ପ୍ରିନ୍ସ, ଯିଏକି 7 ବର୍ଷ ରୁଲ କରିବ ପୃଥିବୀରେ। ଯୋଉ 7 ବର୍ଷକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ପ୍ରଥମ 3 ବର୍ଷ 6 ମାସ, ଦ୍ୱିତୀୟ 3 ବର୍ଷ 6 ମାସ, ତାକୁ ଆଗକୁ ଆମେ ଦେଖିବା। ସେ ଅଧିପତି ଓ ଅଭିଷିକ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ 7 ସପ୍ତାହ ହେବ, 7 ସପ୍ତାହ ହେବ। ତାର ଅର୍ଥ ଏଇ 70 ସପ୍ତାହକୁ ଗାବ୍ରିଏଲ ଦୂତ ଭାଙ୍ଗିକି ବୁଝଉଛନ୍ତି କୋଉଟା କେତେବେଳେ କେତେ କେତେ ହେବ। ଏବଂ ଲେଖାଯାଇଛି ପୁଣି ସଙ୍କଟ କାଳରେ ହିଁ ତାହା, କୋଉଟା? ଜେରୁସାଲାମ ନଗରୀ ଛକ ଓ ପରୀକ୍ଷା ସହିତ 3 କୋଡ଼ି 2 ସପ୍ତାହ ପୁନର୍ନିର୍ମିତ ହେବ। 62 ସପ୍ତାହ ଲାଗିବ ଜେରୁସାଲାମକୁ ନିର୍ମାଣ କରିବା ପାଇଁ। ଏବେ ପ୍ରଶ୍ନ ଆସୁଛି, ଆମେ ଗତ ଥର ଆଲୋଚନା କରିଥିଲୁ, ଏ 70 ସପ୍ତାହ କଣ 70 ସପ୍ତାହ କି? ଏଟା 70 ସପ୍ତାହ ନୁହେଁ, ଏକ ଦିନକୁ ଏକ ବର୍ଷ, ଏକ ଦିନକୁ ଏକ ବର୍ଷ ହିସାବରେ ପ୍ରଭୁଙ୍କର ବାକ୍ୟ ଗଣନା କରାଯାଏ। ଗଣନା 14 ପର୍ବକୁ ଯିବା କି? ଗଣନା 14 ପର୍ବର 34 ପଦ, ତାକୁ ପ୍ରଫେଟିକାଲ ଡେ କୁହାଯାଏ ବା ଭବିଷ୍ୟତ ବକ୍ତା ମାନଙ୍କର ଦିନ ବୋଲି କୁହାଯାଏ। ଗଣନା ବିବରଣୀକୁ ଯିବା 14 ପର୍ବକୁ, ଆଦି ଯାତ୍ରା ଲେବୀୟ ଗଣନା। ଏଇ ଗଣନାରେ ଆମେ ଦେଖିବାକୁ ପାରିବା, ଆଦି ଯାତ୍ରା ଲେବୀୟ ଗଣନା ପ୍ରଭୁଙ୍କ ବାକ୍ୟରେ ଦେଖନ୍ତୁ ଦୟାକରି, ଗଣନା 34 ପଦ, ପ୍ରଭୁଙ୍କ ବାକ୍ୟରେ କଣ ଲେଖାଯାଇଛି ଦେଖନ୍ତୁ। ଗଣନା, Numbers chapter 14 and verse 34। ତୁମ୍ଭେମାନେ ଯେଉଁ 40 ଦିନ ଦେଶ ଅନୁସନ୍ଧାନ କରିଅଛ, ସେହି ଦିନର ସଂଖ୍ୟା ଅନୁସାରେ ଏକ ଏକ ଦିନ ପାଇଁ ଏକ ଏକ ବର୍ଷ, ଏହି ରୂପେ 40 ବର୍ଷ ପର୍ଯ୍ୟନ୍ତ ତୁମ୍ଭେମାନେ ଆପଣା ଅପରାଧ ବହିବ। ତମେ ଯୋଉ 40 ଦିନରେ କାଲେବ ଯିହୋଶୂୟ ଯାଇକି ଦେଶ ଅନୁସନ୍ଧାନ କଲେ, ଅନ୍ୟମାନେ ଭୁଲ ରିପୋର୍ଟ ଦେଲେ, ସେ ଦେଶଟା ଏମିତି, ସେ ଦେଶ ଖରାପ ବୋଲିକି। କେବଳ ଯିହୋଶୂୟ ଆଉ କାଲେବ ଦୁଇ ଜଣ ଭଲ ରିପୋର୍ଟ ଦେଲେ ଯେ ସେ ଦେଶଟା ଭଲ ଅଛି, ଦୁଗ୍ଧ ମଧୁ ପ୍ରବାହ ଦେଶ ବୋଲି ଲେଖା ହେଇଛି। ଦୁଗ୍ଧ ମଧୁ ପ୍ରବାହ ଦେଶ, ସେଇ ଦେଶ ଆମ ପାଇଁ ପ୍ରଭୁ ରଖିଛନ୍ତି, ସେଟା ଭଲ ଦେଶ, ଆମେ ସେଇଠିକି ଯିବା, ସେଇଠି ରହିବା। ଏଇଟା ସେମାନେ କଣ କଲେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି 8 ପଦ, 6 ପଦ, 6 ପଦ ଦେଖନ୍ତୁ, ଗଣନା 14ର 6 ପଦ। ତ ଦେଶ ଅନୁସନ୍ଧାନକାରୀ ଲୋକମାନଙ୍କ ମଧ୍ୟରୁ ନୁନର ପୁତ୍ର ଯିହୋଶୂୟ ଓ ଯିଫୁନିର ପୁତ୍ର କାଲେବ ଆପଣା ଆପଣା ବସ୍ତ୍ର ଚିରିଲେ। ଯେତେବେଳେ ଦେଶ ଅନୁସନ୍ଧାନ କରିବାକୁ ଯାଇଥିବା ଗୁପ୍ତଚରମାନେ, the spies, those who went to Canaan to see the land, to understand the reality of that land, when they came and gave a bad report, only these two people, Joshua and Caleb, only these two leaders, they gave a good report about the land. Other leaders, they gave a bad report. They underestimated themselves. ସେମାନେ ନିଜକୁ ନ୍ୟୁନ ମନେ କଲେ। କିନ୍ତୁ କାଲେବ ଯିହୋଶୂୟ କଣ କହୁଛନ୍ତି? ସେମାନଙ୍କର ରିପୋର୍ଟ ଶୁଣିକି ସେମାନେ ବସ୍ତ୍ର ଚିରିଲେ। 6 ପଦଟା ପଢୁଛୁ ଆମେ, ଗଣନା 14ର 6, 7 ପଦ। ଆଉ ସେମାନେ ଇସ୍ରାଏଲ ସନ୍ତାନଗଣ ସମସ୍ତ ମଣ୍ଡଳୀକୁ କହିଲେ, ଆମ୍ଭେମାନେ ଯେଉଁ ଦେଶ ଅନୁସନ୍ଧାନ କରିବା ପାଇଁ ଯାଇଥିଲୁ ତାହା ଅତ୍ୟନ୍ତ ଉତ୍ତମ ଦେଶ। ହଁ ଭାଇ ଭଉଣୀ ମାନେ, ଆମେ ଯୋଉ ଦେଶକୁ ଯାଉଛୁ, ସିଓନ ଦେଶକୁ ଆମେ ଯାଉଛୁ, ଅନନ୍ତ ସେଇ ସ୍ୱର୍ଗୀୟ ସିଓନ, ସେଇଟା ମଧ୍ୟ ଉତ୍ତମ ଦେଶ। ଏମାନେ ଜଗତର ସିଓନ ଏଇ କଥା କହୁଥିଲେ, ଜେରୁସାଲାମ ବା ଇସ୍ରାଏଲ ଦେଶ କଥା କହୁଥିଲେ, ସେଟା ଉତ୍ତମ ଦେଶ। ତାପରେ କଣ କହୁଛନ୍ତି? ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ଠାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆମ୍ଭମାନଙ୍କୁ ସେହି ଦେଶକୁ ଆଣିବେ ଓ ତାହା ଆମ୍ଭମାନଙ୍କୁ ଦେବେ। ସେହି ଦେଶ ଦୁଗ୍ଧ ମଧୁ ପ୍ରବାହୀ ଦେଶ ଅଟେ ବା ଦୁଗ୍ଧ ମଧୁ ପ୍ରବାହୀ ଅଟେ। ଏଇ ଦେଶକୁ ପ୍ରଭୁ ଏମାନଙ୍କୁ ନେବା ପାଇଁ କଣ କରିଥିଲେ? ପ୍ରଭୁ ତାଙ୍କୁ ଯୋଜନା କରିଥିଲେ। ସେଇ ଦେଶ ଅନୁସନ୍ଧାନ କରିବା ପାଇଁ ଯେତେବେଳେ ମାନେ ଗଲେ, ତାଙ୍କୁ ମାସେ 40 ଦିନ ଟାଇମ ଲାଗିଲା। ଆମେ ସମସ୍ତେ ଏଇଟା ଜାଣିଛୁ, ମୁଁ କିଛି ନୂଆ କଥା କହୁନି ଆପଣଙ୍କୁ। ଗୋଟେ ମାସେ ସମୟ, ପ୍ରାୟ 40 ଦିନ ସମୟ ଲାଗିଲା। 40 ଦିନରେ ସେମାନେ ପହଞ୍ଚି ଯାଇଥାନ୍ତେ କିଣାନ ଦେଶକୁ, ଦୁଗ୍ଧ ମଧୁ ପ୍ରବାହ ଦେଶକୁ। କିନ୍ତୁ ସେମାନେ 40 ଦିନରେ ପ୍ରବେଶ କରିପାରିଲେ ନାହିଁ। 40 ଦିନ ଭିତରେ ଯଦି ସେମାନେ ଦେଶ ଅନୁସନ୍ଧାନ କରିଥାନ୍ତେ, ଲକ୍ଷ ଲକ୍ଷ ଲୋକ, ଆପଣ ମତେ କୁହନ୍ତୁ କେମିତି କି ସେମାନେ ସେ ଦେଶ ଅଧିକାର କରିଥାନ୍ତେ? ସହଜ କି? ଖାଲି 6 ଲକ୍ଷ ପୁରୁଷ ଥିଲେ ଲେଖା ହେଇଛି ବାଇବଲରେ। ମିଶର ଦେଶରେ ଯୋଉ ଲୋକମାନେ ବାହାରିଲେ, 6 ଲକ୍ଷ ପୁରୁଷ ଥିଲେ। ମୁଁ ଥରେ ଆପଣଙ୍କ ମଣ୍ଡଳୀରେ ହିସାବ ଦେଇଥିଲି, ଆପଣଙ୍କ ମନେ ଥିବ। 6 ଲକ୍ଷ ପୁରୁଷ, 6 ଲକ୍ଷ ସ୍ତ୍ରୀ। ଏମାନେ ତ ଦିଟା ତିନିଟା ସ୍ତ୍ରୀ ବାହା ହଉଥିଲେ ନା ଇସ୍ରାଏଲ ଲୋକମାନେ। ଗୋଟେ ସ୍ତ୍ରୀ ଧରନ୍ତୁ, 12 ଲକ୍ଷ ହେଇଗଲେ। ଦିଟା ଲେଖା ଛୁଆ ହେଲେ ତ 12 ଲକ୍ଷ ଛୁଆ, 24 ଲକ୍ଷ ହେଇଗଲେ। ମିଶ୍ରିତ ମହାଜନତା। ଇସ୍ରାଏଲ ଜାତିର ଝିଅମାନେ, ପ୍ରଭୁଙ୍କ ଲୋକମାନେ ବିଜାତୀୟ ପୁଅ, ମିଶର ଦେଶର ପୁଅମାନଙ୍କୁ ବାହା ହେଇଥିଲେ। ଆଉ ଜଗତ ଯାକର ସମସ୍ୟା ନେଇକି ସେମାନେ ବୁଲୁଥିଲେ, ହେଲା କି? ଆଉ ଇସ୍ରାଏଲ ଦେଶର ପୁଅମାନେ ମିଶ୍ରୀୟ ଝିଅମାନଙ୍କୁ ବାହା ହେଇଥିଲେ, ଇସ୍ରାଏଲର ଝିଅମାନେ ମିଶ୍ର ପୁଅମାନଙ୍କୁ ବାହା ହେଇଥିଲେ। ଏ ଯୋଉ ମିଶ୍ରିତ ମହାଜନତା, ଆଜି ମଣ୍ଡଳୀ ମାନଙ୍କରେ, ଖ୍ରୀଷ୍ଟିଆନ ପରିବାର ମାନଙ୍କରେ ସମସ୍ୟା କାହିଁକି? ପ୍ରଭୁଙ୍କୁ ମାନିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ନିଜ ଇଚ୍ଛାରେ ଯାହା ଇଚ୍ଛା ତା କରିବା ପାଇଁ ଚାହାନ୍ତି। ଅସମାନ ରୂପେ ଯୋଚା ନ ଯାଉ ଲେଖା ହେଇଛି। ଏଇଟା ଥିଲା କାରଣ। ଆଉ ସେଥିପାଇଁ ସେମାନେ କଣ କଲେ? ବିଦ୍ରୋହ ହେଲେ ରାସ୍ତାରେ, ମୋଶାଙ୍କ ବିରୁଦ୍ଧରେ କଥା କହିଲେ। ତଳେ ଲେଖାଯାଇଛି, 10ଟା ଆଶ୍ଚର୍ଯ୍ୟ ଚିହ୍ନ ଦେଖିଲେ ସେମାନେ, 10ଟା ଆଶ୍ଚର୍ଯ୍ୟ କର୍ମ ଦେଖିଲେ ଆଖିରେ। ପ୍ରଥମ ଜାତ ସନ୍ତାନକୁ ବଧ ଦେଲେ ପ୍ରଭୁ କଲେ। ତାପରେ ସେମାନଙ୍କର ଚେତା ପଶିଲା ଆଉ ସେମାନେ ଫାରୋ ରାଜା ତାଙ୍କୁ ଛାଡ଼ିଦେଲେ। ଆମେ ଜାଣିଛୁ ସେ କଥା। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଯୋଉ ଲୋକମାନେ ପ୍ରାନ୍ତର ମଧ୍ୟରେ କାହିଁକି ମଲେ? ତାର ବିଦ୍ରୋହ କଲେ, ପ୍ରଭୁଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ଏଥିପାଇଁ ପ୍ରଭୁ ସେମାନଙ୍କୁ 40 ଦିନର ରାସ୍ତା ଗୋଟିଏ ଦିନ ପାଇଁ ଗୋଟିଏ ବର୍ଷ ଲେଖା 40 ବର୍ଷ କାଳ ପ୍ରାନ୍ତରେ ଘୁରାଇଲେ। ଆମେ ଯେ ଜଣ ଆଜି ଏ ଜୁମରେ ଅଛୁ, ଆମେ କିଏ କିଏ ପ୍ରାନ୍ତର ଭିତରେ ବୁଲୁଛୁ କି? ଆଜି ଗୋଟିଏ ଜାଗାରେ ଚକ୍କର କାଟୁଛୁ। We need to come back to the track. ଆମମାନଙ୍କୁ ଅସଲ ଟ୍ରେକରେ ପାଦ ଦେବାକୁ ପଡିବ ଭାଇ ଭଉଣୀ ମାନେ। ଯଦି ଆମେ ଭୁଲ ବଶତଃ କୋଉ ଟ୍ରେକରେ ପଡିଯାଇଛୁ ଆଉ ଗୋଟିଏ ଜାଗାରେ ଘୁରୁଛୁ, ତାହେଲେ ଆମଠୁ ଦୁଃଖୀ ଆଉ କେହି ନାହିଁ। ଇସ୍ରାଏଲ ଲୋକମାନେ 40 ବର୍ଷ କାଳ ଯେତେ ବାହାରିଥିଲେ ସମସ୍ତେ ମରିଗଲେ। ମୋଶା ବି ଯାଇପାରିଲେ ନାହିଁ। ମରିୟମ ବି ମରିଗଲା ରାସ୍ତାରେ, ଭବିଷ୍ୟବକ୍ତି ମରିୟମ, ମୋଶାଙ୍କର ଦିଦି, ବଡ ଦିଦି। ହାରଣ ମହାଯାଜକ ମଧ୍ୟ ରାସ୍ତାରେ ମରିଗଲେ। ମୋୟାବ ଦେଶର ପିସାଗ ଶୃଙ୍ଗରେ ମୋଶାଙ୍କୁ ପ୍ରଭୁ ଠିଆ କରି ଦେଖେଇଲେ, ଦେଖ, ଚକ୍ଷୁ ଖୋଲିକି ଦେଖ, ରମ୍ୟ ପର୍ବତ, ରମ୍ୟ ଦେଶ, ଖର୍ଜୁରପୁର, ସେ ଦ୍ରାକ୍ଷା ଗଛ, ସେ ଡିମିରି ଗଛର ଦେଶକୁ ଦେଖ। ତମର ପିତୃପୁରୁଷ ମାନେ କହିଦେଇଥିଲେ ଅବ୍ରାହମ, ଇସାକ, ଯାକୁବଙ୍କୁ ଦେଇଦେବି ସେ ଦେଶ ବୋଲିକି, ତମକୁ ଆଖିରେ ଦେଖେଇଲି, କିନ୍ତୁ ତମେ ଯାଇପାରିବନି ବାପା। ସେ କହିଲେ, ପ୍ରଭୁ ମତେ ଯିବାକୁ ଦିଅ। ପ୍ରଭୁ କହିଲେ, ନାଇଁ ନାଇଁ ନାଇଁ, ସେ ବିଷୟରେ କଥାବାର୍ତ୍ତା କର ନାହିଁ, ବହୁତ ହେଇଗଲାଣି ତମକୁ। ତମକୁ କଣ ବୋଲି କହିଥିଲି ସେଇ ମରିବା ଜଳ ନିକଟରେ ଯେତେବେଳେ ପାଣି ଅଭାବ ହେଲା, କଣ କହିଥିଲି? ସେ ଶୈଳ ନିକଟକୁ ଯାଅ, ହାତରେ ଯଷ୍ଟି ଧର, ଆଜ୍ଞା ଦିଅ ତାକୁ, ସେ ତୁମକୁ ଜଳ ଦେବ। ତମେ ସେଟା କଲ କି? ଆଜ୍ଞା ତ ଦେଲ ଠିକ କଥା, କିନ୍ତୁ ବାଡେଇ ପକେଇଲେ ଯଷ୍ଟି ଦ୍ୱାରା ପଥରକୁ। ପଥରକୁ ବାଡିରେ ମାରିଲେ ହେବ କି ଭାଇ ଭଉଣୀ ମାନେ? ସମ୍ଭବ କି? ଆପଣ ଗୋଟେ ବଡ ପଥରକୁ ବାଡିରେ ମାରିବେ, କାହାକୁ ବଥେଇବ? ମାରିବା ଲୋକକୁ ବଥେଇବ, ସେ ବାଡିକୁ ମଧ୍ୟ ବଥେଇବ, ପଥରକୁ କିଛି ହେବ ନାହିଁ। ଯୀଶୁ ତ କାଲବରୀ କ୍ରୁଶରେ ଜୀବନ ଦେଲେ, ହାତରେ ପାଦରେ କଣ୍ଟା ବିଦ୍ଧ କରାଗଲା, ଆତ୍ମା ପ୍ରଭୁଙ୍କ ସମର୍ପଣ କରିଦେଲେ, ମୁଣ୍ଡ ନୁଆଇକି ମରିଗଲେ। ବଳିଦାନ ସରଳ ଭାଷାରେ ବର୍ଚ୍ଛାରେ ଆଘାତ କଲେ, ତା ମୃତ ଦେହରେ ବର୍ଚ୍ଛାରେ ଆଘାତ କଲେ, ବାହାରିଲା କଣ? ଜଳ ଆଉ ରକ୍ତ ନିର୍ଗତ ହେଲା। ଅନନ୍ତକାଳୀନ ଶୈଳ, ସେ ଅନନ୍ତକାଳୀନ ଶୈଳ, ଜୀବନର ନିର୍ଝର ସେ ଶୈଳ ଭିତରୁ ବାହାରେ। ପାଣି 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 ବୋଲି ଚିତ୍କାର କରୁଥିଲେ। ମୋଶା ଲୋକଙ୍କର ବିରକ୍ତିରେ ଏତେ କ୍ରୋଧାନ୍ଧ ହେଇଥିଲେ ଯେ ପଥରକୁ ଆଜ୍ଞା ଦେଇଥିଲେ ପଥର ଫାଟିକି ପାଣି ବାହାରିଥାନ୍ତା। ଲୋକଙ୍କର କ୍ରୋଧ ପଥର ଉପରେ ଝାଡ଼ିଦେଲେ। ଆମେ କାହାରିକୁ ଅଫିସରେ ଥାଇକି କାହା ସହିତ ଝଗଡ଼ା କରିକି କାମରେ ଟିକେ ବିରକ୍ତ ହେଇକି ଆସି ଘରେ ଯେମିତି ରାଗୁଛୁ ପିଲାଙ୍କ ଉପରେ, ସ୍ତ୍ରୀ ଉପରେ କିମ୍ବା ସ୍ୱାମୀ ଉପରେ, ବାହାର ରୋଗ ଆଣିକିରି ଘରେ ପୁରଉଛୁ, ସେମିତି ହେଲା ଏଇଟା ଘଟଣା। We have to be very careful, maintain the peace in the family. What is happening outside, don't worry for that. Don't bring all the problems inside the family. Maintain the peace, joy and fellowship. Israel ଜାତି ନଥିବା ସମସ୍ୟା ଆଣି ପୁରେଇଲେ ତାଙ୍କେ। ଆଉ ସେଥିପାଇଁ ମୋଶାଙ୍କୁ ସେ କହିଲେ, ତମେ ଯାଇପାରିବନି ବାପା, କାହିଁ ବୋଲେ ତମେ ଅବାଧ୍ୟ ହେଇଛ ମୋର। ଆମେ କେତେ ଥର ଅବାଧ୍ୟ ହଉଛୁ? ଆମର ମାଫ କାହିଁକି ଯେ ଜାଣିଛନ୍ତି କି? ଯୀଶୁ ବାଧ୍ୟ ହେଲେ ସ୍ୱର୍ଗରେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଲେ ବୋଲିକି ରକ୍ଷା ପାଇଯାଇଛୁ। ଗୋଟିଏ ଅବାଧ୍ୟତା ପାଇଁ ମୋଶା ଯଦି କିଣାନରେ ପ୍ରବେଶ କରିପାରିଲେ ନାହିଁ, 3 ଦିନ ବାକି ଥିଲା, ଆପଣ ଟିକେ ଚିନ୍ତା କରନ୍ତୁ ଆଜ୍ଞା, ଟିକେ ଭାବନ୍ତୁ କେତେ ଦୁଃଖଦାୟକ ବିଶ୍ୱାସ ହେଇନଥିବ। ଏଥିପାଇଁ ଏଇ ଯୋଉ ଲୋକମାନେ ଯାତ୍ରା କରୁଥିଲେ, ସେମାନେ ପ୍ରାନ୍ତର ମଧ୍ୟରେ 40 ଦିନ ଜାଗାରେ 40 ବର୍ଷ ଯାତ୍ରା କଲେ। ଆମେ ଯୋଉ 70 ସପ୍ତାହ କଥା ଆଲୋଚନା କରୁଛୁ, ସେଟା 70 ସପ୍ତାହ ନୁହେଁ, ସେଟା ଏକ ଦିନକୁ ଏକ ବର୍ଷ। ତାର ଅର୍ଥ କଣ? ସେଇଟା ହଉଛି 70 ସପ୍ତାହ, 749, 490 ବର୍ଷର କଥା। ଏଇଠି ତାର ଗୁପ୍ତ ରହସ୍ୟ ରହିଛି। ହେଲେ 490 ବର୍ଷ କଥା ଯେଟା ଆମେ ଆଲୋଚନା କରୁଛୁ, କଣ କଣ ପାଇଁ 90 ବର୍ଷକୁ ସେ ଡିଭାଇଡ କରିଛନ୍ତି ଆମେ ପଢିଲୁ। ମୁଁ ତାକୁ ପ୍ରାଞ୍ଜଳ କରିବା ପାଇଁ କହିବା ପାଇଁ ଚାହୁଁନାହିଁ। ଜେରୁସାଲାମ ମନ୍ଦିର, ମାଥିଉ ସୁସମାଚାର 24 ପର୍ବରେ ପ୍ରଭୁ ଯୋଉ ମନ୍ଦିର ଭାଙ୍ଗିବା କଥା କହିଲେ, 70 ଖ୍ରୀଷ୍ଟାବ୍ଦରେ ମନ୍ଦିର ଭଗ୍ନ ହେଲା। ଅଧିପତି ଲେଖାଯାଇଛି, ସେ କଣ କଲା? ଧର୍ମଧାମକୁ ବିନଷ୍ଟ କଲା। ପ୍ରଭୁ କହିଥିଲେ ପଥର ଉପରେ ପଥର ରହିବ ନାହିଁ। ଏଟା ହେରୋଦଙ୍କ ମନ୍ଦିର, ଏଟା ବାବିଲନ ରାଜାଙ୍କ ମନ୍ଦିର ନଥିଲା। ମୁଁ ଏଟା ଗତ ଥର ମତେ କହିସାରିଛି, ଆଉ ଥରେ ରିପିଟ କରୁଛି ଟିକେ। ଏ ମନ୍ଦିର ଆସିକି ଜେନେରାଲ ଟାଇଟସ୍ ବା ସେନାପତି ଟାଇଟସ୍ ଆସିକି ଭାଙ୍ଗିଲେ। ଏଇ ସବୁ ଯାକ ଘଟଣା ଯୋଉ ଘଟିଲା, ସେଗୁଡାକ ସେଇଠି ସଂଶ୍ଳିଷ୍ଟ ଅଛି, ସେ ସମସ୍ତ ବିଷୟ ଗୁଡାକ ତା ଭିତରେ ଅଛି। ହେଲେ କଣ ହେଇଛି? ତାପରେ ନେହେମିୟା ଆସିକି ଜେରୁସାଲାମ ତିଆର କଲେ, ଛକ ତିଆର କଲେ, ରାସ୍ତାଘାଟ ପରିଷ୍କାର କଲେ। ଆଉ ତାପରେ ସେ କଣ କଲେ? ଜେରୁସାଲାମ ସହରର ଚାରିପଟେ ଥିବା ପାଚେରୀକୁ ନିର୍ମାଣ କଲେ, ଭଗ୍ନ ଗୁଡାକ, ଭଗ୍ନ ଜାଗା ଗୁଡାକ ସେ ରିପେୟାରିଂ କରିଦେଲେ, କବାଟ ଅର୍ଗଳ ସବୁ ଲଗେଇଲେ, ତାପରେ ପେଣ୍ଟିଂ କଲେ, ତା ଭିତରେ ଥିବା ବିଲ୍ଡିଂ ଗୁଡା ରିପେୟାର କଲେ, ମନ୍ଦିରକୁ ରିପେୟାର କଲେ। ଏଇ ସବୁ ମିଶେଇକି 69 ୱିକ୍ସ ବା 69 ସପ୍ତାହ ଲେଖାଯାଇଛି ଏଠି। ଦେଖନ୍ତୁ, ଆମେ 26 ପଦକୁ ଯିବା। ପୁଣି 3 କୋଡ଼ି ସପ୍ତାହ ଉତ୍ତାରେ ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ ଓ ଅକିଞ୍ଚନ ହେବେ। ଉପରେ 7, ତଳେ 62 ବର୍ଷ ବା 3 କୋଡ଼ି 2 ବର୍ଷ, 69, 69 ୱିକ୍ସ। ତାକୁ ତମେ ହିସାବ କରି ଦେଖିବା, ତାହେଲେ କଣ ହେଇଛି? ସେ କହୁଛନ୍ତି ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ। କିଏ ସେ ଅଭିଷିକ୍ତ ବ୍ୟକ୍ତି? ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗା ହେବ। ସେ ଅଭିଷିକ୍ତ ବ୍ୟକ୍ତି ଓ ଅକିଞ୍ଚନ ହେବେ, ଏକଲା ହେଇଯିବେ। ଦେଖିବେ କି ଆମେ ଯିବା ଯିଶାଇୟ 53 ପର୍ବକୁ ଆସନ୍ତୁ। Please come with me, Book of Isaiah 53କୁ ଯିବା। 53 ପର୍ବ ଖ୍ରୀଷ୍ଟଙ୍କର ବଳିଦାନର ପର୍ବ ଏଇଟା। ଆମେ ସମସ୍ତେ ସବୁଦିନ ପଢିବା କଥା ଏଇଟା ପରିବାର ଭିତରେ। ଯିଶାଇୟ 53 ପର୍ବଟାକୁ ପ୍ରତ୍ୟେକ ଦିନ ପରିବାର ଭିତରେ ପଢିବା କଥା। ତା ଦ୍ୱାରା କଣ, ପ୍ରଭୁଙ୍କର ଆମ ପାଇଁ ଦେଇଥିବା ପେମେଣ୍ଟ ଯୋଉ ଦେଇଛନ୍ତି, ସେଇଟା ଆମମାନଙ୍କ ନିମନ୍ତେ ଲାଗୁ ହେଇଛି and we have the rights. ଆମମାନଙ୍କ ଅଧିକାର ଅଛି, ବିବ୍ଲିକାଲ ସାମ୍ବିଧାନିକ ଅଧିକାର ଅଛି ପ୍ରଭୁଙ୍କର ଆଶୀର୍ବାଦକୁ କ୍ଲେମ କରିବା ପାଇଁ। 3 ପଦ, ସେ ଅବଜ୍ଞାତ। ଦେଖନ୍ତୁ, ଏ ଲେଖା ହେଇଛି ଅକିଞ୍ଚନ, ଏ ଲେଖା ହେଇଛି ଅବଜ୍ଞାତ। 3 ପଦରେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାଙ୍କୁ ମାନ୍ୟ କଲୁ ନାହିଁ। ଏଠି କଣ ଲେଖା ହେଇଛି 26 ପଦରେ? ଅଭିଷିକ୍ତ ବ୍ୟକ୍ତି, ଯୀଶୁ ଖ୍ରୀଷ୍ଟ ଅଭିଷିକ୍ତ ବ୍ୟକ୍ତି। ସେଇଦିନ ଆମେ ଆଲୋଚନା କରିଥିଲୁ ପ୍ରେରିତ କ୍ରିୟା ବିବରଣୀ 10 ପର୍ବର କଥା, କିପରି ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଅଭିଷିକ୍ତ ହେଲେ, ଈଶ୍ୱରଙ୍କ ଶକ୍ତି ଦ୍ୱାରା ଅଭିଷିକ୍ତ ହେଲେ। ଆମେ ସେଦିନ ପଢିଛୁ ସେ କଥା, ଗତ ସପ୍ତାହ କଥା। ସେ କଣ ଉଚ୍ଛିନ୍ନ ହେବେ, ତାଙ୍କୁ କ୍ରୁଶରେ ଟଙ୍ଗା ଯିବ, ଅକିଞ୍ଚନ ହେବେ, ଏକଲା ହେଇଯିବେ ସିଏ, ତାଙ୍କ ସାପୋର୍ଟ କିଏ ଆସିବେ ନାହିଁ। ଆଉ ଆଗାମୀ ଅଧିପତି ଆସନ୍ତୁ ଏବେ। ଆଗାମୀ ଅଧିପତି, ଆଗାମୀ ଅଧିପତିର ଲୋକମାନେ, ଯୋଉ ଅଧିପତି ମାଥ୍ୟୁ 24 ପର୍ବରେ ଜେରୁସାଲାମ ଧ୍ୱଂସ କରିବା କଥା ପ୍ରଭୁ କହିଥିଲେ, ଆଉ ତାହା ପ୍ରଥମ ଶତାବ୍ଦୀ 70 ଖ୍ରୀଷ୍ଟାବ୍ଦରେ ଧ୍ୱଂସ ହେଲା ରୋମର ସେନାପତି ଟାଇଟସଙ୍କ ଦ୍ଵାରା। ସେଇ ଅଧିପତିର ନମୁନା, ସେ ହଉଛନ୍ତି ଭଣ୍ଡ ଖ୍ରୀଷ୍ଟ ଗୋଟେ ନମୁନା। କିନ୍ତୁ ଏ ଆଗାମୀ ଅଧିପତି ଯିଏ ପର୍ଯ୍ୟନ୍ତ ଆସିନାହିଁ, ତାକୁ ବିନାଶର ସନ୍ତାନ କୁହାଯାଏ, ତାକୁ ବିନାଶର ସନ୍ତାନ କୁହାଯାଏ। ଯିବେ କି ଦ୍ୱିତୀୟ ଥେସଲନିକି 2 ପର୍ବକୁ ଆସନ୍ତୁ ଦୟାକରି। ଦ୍ୱିତୀୟ ଥେସଲନିକି 2 ପର୍ବକୁ ଯିବା। ତାର ଅନ୍ୟ ନାଁ ହେଉଛି କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ। ଦ୍ୱିତୀୟ ଥେସଲନିକି 2 ପର୍ବର 3 ପଦ, କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତ ଘଟିବା ଆଉ ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ। ଏଇଠି ଭଣ୍ଡ ଖ୍ରୀଷ୍ଟକୁ ବାଇବେଲ ଯୋଉ ଭଣ୍ଡ ଖ୍ରୀଷ୍ଟ ଲେଖାଯାଇଛି, ଆଣ୍ଟି କ୍ରାଇଷ୍ଟ, ତାକୁ ଅଧର୍ମ ପୁରୁଷ ଆଉ ବିନାଶର ସନ୍ତାନ ବୋଲି ନାଁ ଦିଆଯାଇଛି। ତାକୁ ଦାନିଏଲ ବିବରଣୀ ଲେଖାଯାଇଛି ଆଗାମୀ ଅଧିପତି, ଯୋଉ ଅଧିପତି ଆସିନାହିଁ, ଆସିନାହିଁ, ସେ ଆସିବ। ପ୍ରକାଶିତ ବାକ୍ୟ 13 ପର୍ବକୁ ଆସନ୍ତୁ। ଏ ପ୍ରକାଶିତ ବାକ୍ୟ 13 ପର୍ବରେ ଆପଣ ତାକୁ ପାଇବାକୁ ପାରିବେ। ଆମେ ଅନେକ ଅନେକ ଜାଣିଛୁ ପ୍ରଥମ ପଶୁ, ସେ ପ୍ରଥମ ପଶୁ 13 ପର୍ବ ଦେଖନ୍ତୁ। ତତ୍ପରେ ମୁଁ ସମୁଦ୍ର, 1 ପଦ, ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି। ତାହାର 10 ଶୃଙ୍ଗ, ସପ୍ତମସ୍ତକ, ତାହାର ଶୃଙ୍ଗ ଗୁଡାକରେ 10ଟା ମୁକୁଟ ଓ ମସ୍ତକ ଗୁଡାକ ଉପରେ ଈଶ୍ୱରଙ୍କର ନିନ୍ଦା ସୂଚକ ବିଭିନ୍ନ ନାମ। ଏହି ଯେଉଁ ପଶୁକୁ ମୁଁ ଦେଖିଲି, ତାହା ଚିତାବାଘ ପରି, ତାହାର ପାଦ ଭାଲୁର ପାଦ ପରି ଓ ପାଟି ସିଂହର ପାଟି ପରି। ସେ ସର୍ପ ତାହାକୁ ଆପଣାର ପରାକ୍ରମ, ସିଂହାସନ, ମହାକ୍ଷମତା ସମର୍ପଣ କଲା ଓ ତାହାର ମସ୍ତକ ଗୁଡାକ ମଧ୍ୟରୁ ଗୋଟିଏ ଯେପରି ସାଂଘାତିକ ଆଘାତ ପ୍ରାପ୍ତ ହୋଇଥିଲା। ପୁଣି ସମସ୍ତ ପୃଥିବୀ ସେଇ ପଶୁ ବିଷୟରେ ଆଶ୍ଚର୍ଯ୍ୟ ହୋଇ ତାର ଅନୁଗମନ କଲେ। 4 ପଦ, ପୁଣି ସେ ସର୍ପ ସେ ପଶୁକୁ ଆପଣା କ୍ଷମତା ସମର୍ପଣ କରିବାରୁ ସେମାନେ ସର୍ପକୁ ପ୍ରଣାମ କଲେ। ସେମାନେ ପଶୁକୁ ମଧ୍ୟ ପ୍ରଣାମ କରି କହିଲେ, ଏପରି ପଶୁ କିଏ? ସୋ ପ୍ରକାଶିତ ବାକ୍ୟ 13 ପର୍ବର ପଶୁ, ତାକୁ ମୁଁ ଆପଣମାନଙ୍କୁ ବୁଝେଇ ସାରିଛି। ଯେତେବେଳେ ଆମେ ଭଣ୍ଡ ଖ୍ରୀଷ୍ଟ ଟପିକ ଆଲୋଚନା କରିବା, ସେତେବେଳେ ଆମେ ପ୍ରାଞ୍ଜଳ ଆହୁରି ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ଏଇ ଯୋଉ ପଶୁ ଲେଖାଯାଇଛି, ସେ ପଶୁ ଯେ ଭୂମିରୁ ସମୁଦ୍ରରୁ ବାହାରିକି ଆସୁଛି, ତାକୁ ସର୍ପ ଅଧିକାର ଦେଲା। ସର୍ପ କିଏ? ସେଇ ପୁରାତନ ନାଗ ଦିଆବଳ ଲୁସିଫର ଶୟତାନ, ଯିଏକି ଭଣ୍ଡ ଖ୍ରୀଷ୍ଟକୁ ଅଧିକାର ଦେବ। ସେ ବିନାଶର ସନ୍ତାନ, ଅଧର୍ମ ପୁରୁଷ, ପଶୁ, ଏବଂ ତାକୁ କଣ କୁହାଯାଉଛି ବାଇବେଲରେ? ଆଉ ଗୋଟେ ତାକୁ ତାର ନାଁ ଦିଆଯାଇଛି କ୍ଷୁଦ୍ର ଶୃଙ୍ଗ ବୋଲି। ଆପଣ ସେଇଟା ଦାନିଏଲ 7 ପର୍ବରେ ପାଇବେ, କ୍ଷୁଦ୍ର ଶୃଙ୍ଗ। ହେଲେ ଆମେ ଦେଖିପାରୁଛୁ ଆଗାମୀ ଅଧିପତି। ଆସନ୍ତୁ 26 ପଦକୁ ଫେରିବା, ଦାନିଏଲ 9ର 26କୁ। ଆଗାମୀ ଅଧିପତି ଆଉ ଆଗାମୀ ଅଧିପତିର ଲୋକମାନେ ନଗର ଧର୍ମଧାମ ନଷ୍ଟ କରିବେ। ଆଗକୁ ଯୋଉ ଅଧିପତି ଆସିବା ପାଇଁ ଯାଉଛି, ଯିଏ ଆସିନାହିଁ, ସେ ଅଧିପତି ର ଲୋକମାନେ, ତାର ସୈନ୍ୟ ସାମନ୍ତ ମାନେ, ଅନ୍ୟ ଭାବରେ କହିବାକୁ ଗଲେ ରୋମୀୟ ଲୋକମାନେ, ଟାଇଟସଙ୍କର ଅଧୀନରେ ଯେଉଁମାନେ ଆସିଥିଲେ, ମାଥିଉ 24 ପର୍ବରେ ଯୋଉ କଥା ପ୍ରଭୁ କହିଥିଲେ, ସେଇ ଲୋକମାନେ ଧର୍ମଧାମ ଆଉ ନଗର ନଷ୍ଟ କରିବେ। ଆମେ ଜାଣିଛୁ 70 ଖ୍ରୀଷ୍ଟାବ୍ଦରେ ଜେରୁସାଲାମ ମନ୍ଦିର ଧ୍ୱଂସ ହେଇଗଲା, ଜେରୁସାଲାମ ସହର ଧ୍ୱଂସ ହେଇଗଲା। ଏବେ ଅଳ୍ପ ଦିନ ହେଲା ଜେରୁସାଲାମ ହେଇକି, ଆମେ ଜାଣିଛୁ ବାଲଫୋର ଡିକ୍ଲାରେସନ ସମୟରେ ଜେରୁସାଲାମ ଆଉ ଥରେ ହେବ ବୋଲି ଜାତିସଂଘ ପାସ୍ କଲା। ଆଜି ପର୍ଯ୍ୟନ୍ତ ଜେରୁସାଲାମରେ ମନ୍ଦିର ନାହିଁ। କାହାର ମନ୍ଦିର? ଯିହୋବାଙ୍କର ମନ୍ଦିର ନାହିଁ। ଆଉ କଣ ଘଟଣା ଘଟିଛି? ଯେତେବେଳେ ଏ ଅଧର୍ମ ପୁରୁଷ, ଏଇ ଯୋଉ ପ୍ରକାଶିତ ବାକ୍ୟର ଅଧର୍ମ ପୁରୁଷ ବା ପଶୁ ବିନାଶର ସନ୍ତାନ, ଭ୍ରାନ୍ତଦାୟକ ଆତ୍ମା ବିଶିଷ୍ଟ ବ୍ୟକ୍ତି ରାଜତ୍ୱ କରିବ, ସେ ଦାନିଏଲ 9 ପର୍ବର ଆଗାମୀ ଅଧିପତି। ସେ କଣ କରିବ? ଯିଏକି ନଗର ଧର୍ମଧାମ ବିନଷ୍ଟ କରେଇଛି, ତାର ଲୋକମାନେ ଯେଉଁମାନେ ବିନଷ୍ଟ କରିଛନ୍ତି, ସେଇ ଅଧିପତି କଣ କରିବ? 27 ପଦ, 27 verse, Daniel chapter 9 27 verse। ପୁଣି ସେ ବୋଲେ ଆଗାମୀ ଅଧିପତି ବା ଭଣ୍ଡ ଖ୍ରୀଷ୍ଟ, ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ନୈବେଦ୍ୟ ନିବୃତ୍ତ କରାଇବ। ଆଉ ଘୃଣାଯୋଗ୍ୟ ବସ୍ତୁ ସକଳର ଉପରେ ଜଣେ ବିନାଶକ ଆସିବ, ପୁଣି ନିରୂପିତ ସିଦ୍ଧି ପର୍ଯ୍ୟନ୍ତ ବିନାଶକର ଉପରେ କ୍ରୋଧ ଢଳାଯିବ। ଏବେ ଆମମାନେ ଟିକେ ସରଳ ଭାବରେ ଯିବା ପାଇଁ ଚେଷ୍ଟା କରିବା। ଯୋଉ 70 ସପ୍ତାହ ନିର୍ଦ୍ଧାରଣ କରାଯାଇଛି, ପ୍ରଭୁ 70 ନିର୍ଦ୍ଧାରଣ କରିଥିଲେ ଇସ୍ରାଏଲ ଦେଶର ଯିହୁଦା ଲୋକମାନଙ୍କ ପାଇଁ ଆଜ୍ଞା ଲଙ୍ଘନ ନିମନ୍ତେ। କୋଉ ଆଜ୍ଞା ଲଙ୍ଘନ? ଭୂମି ବିଶ୍ରାମ କରିନଥିଲା। ଭୂମି ବିଶ୍ରାମ କରିନଥିବା ଯୋଗୁଁ ଏମାନେ 70 ବର୍ଷ ନିର୍ବାସିତ ହେଲେ। ଆଜ୍ଞା ଘୋଷଣା ଯେତେବେଳେ କରାଗଲା, ପ୍ରଭୁ କଣ କଲେ? ସାଇରସ ରାଜାଙ୍କର ଡିକ୍ଲାରେସନ ପରେ ସେମାନେ ଜେରୁସାଲାମକୁ ଫେରିଲେ। ସେଟା ଗୋଟେ ବହୁତ ଲମ୍ବା ଇତିହାସ। ଫେରିଲା ପରେ ସେମାନେ ଜେରୁସାଲାମକୁ ପୁନର୍ନିର୍ମାଣ କଲେ। ତାପରେ ସମୟ ଚାଲିଗଲା, ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଜନ୍ମ ହେଲେ, କାର୍ଯ୍ୟ କଲେ, ତାଙ୍କୁ କ୍ରୁଶରେ ଟଙ୍ଗାଗଲା। ତାପରେ ସେ ଜେରୁସାଲାମ ବିଷୟରେ ମଧ୍ୟ କହିଥିଲେ 24 ପର୍ବ ମାଥ୍ୟୁରେ, ମାର୍କରେ କହିଛନ୍ତି, ଲୁକରେ ମଧ୍ୟ କହିଛନ୍ତି। ସେଟା 70 ଖ୍ରୀଷ୍ଟାବ୍ଦରେ ସଫଳ ହେଲା। ହେଲେ ଏସବୁ ଘଟଣା ଘଟିବା ପାଇଁ 7 ସପ୍ତାହ ଆଉ 3 କୋଡ଼ି 2 ସପ୍ତାହ 62 ଆଉ 7 69 ସପ୍ତାହ ବା ପାଖାପାଖି 490 ବର୍ଷ ଚାଲିଗଲା। ହେଲେ ଆମେ ଏବେ ଦେଖିବାକୁ ପାରୁଛୁ ଯେ ଏ 70 ସପ୍ତାହ ଭିତରୁ ଗୋଟିଏ ମାତ୍ର ସପ୍ତାହ ବାକି ରହିଛି, 69 ସପ୍ତାହ ଚାଲି ଯାଇଛି। 69 years already past, ସେଟା ଆଉ ନାହିଁ ବର୍ତ୍ତମାନ। ଆମେ ଯୋଉ ବଞ୍ଚିଛୁ ବର୍ତ୍ତମାନ ମଣ୍ଡଳୀ ଯୁଗରେ, ସେ ଏକ ସପ୍ତାହ ଯାହା ସହିତ କି ଯାହା ପାଇଁ ଲେଖା ହେଇଛି ଅନେକଙ୍କ ସହିତ ଦୃଢ ନିୟମ ସେ କରିବ, ସେଇ ସମୟ ଆସି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମୋର ଭାଇ ଭଉଣୀମାନେ। ଯେତେବେଳେ ସେ ଆସିବ କଣ କରିବ? ପ୍ରଥମେ ସେ କଣ କାମ କରିବ? 7 ବର୍ଷ ପାଇଁ ଇସ୍ରାଏଲ ଦେଶ ସହିତ, ମଧ୍ୟପ୍ରାଚ୍ୟର ଦେଶ ସହିତ, ଇରାନ, ଇରାକ କୁହନ୍ତୁ, ସାଉଦି ଆରବିଆ କୁହନ୍ତୁ, ଆପଣ ବେରୁଟ କୁହନ୍ତୁ, ଲେବାନନ କୁହନ୍ତୁ, କି ଆପଣ ଅଲଗା ଯୋଉ ଦେଶ ସବୁ ଅଛି ମଧ୍ୟପ୍ରାଚ୍ୟରେ ଆଉ ପ୍ରାଚ୍ୟ ଦେଶରେ, ଏପରିକି ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କ ସହିତ ଏକ ଶାନ୍ତି ଚୁକ୍ତି ସେ କରିବ। ଆଉ ସେଇ ଶାନ୍ତି ଚୁକ୍ତିରେ ମୂଳ ବିଷୟ କଣ ଥିବ ବାଇବେଲ ପ୍ରମାଣ କରେ। ଆଉ ବର୍ତ୍ତମାନ ଆଲୋଚନା କରିବା ପାଇଁ ମଧ୍ୟ ଆମର ସମୟ ବହୁତ ଅଭାବ, କମ ସମୟ ଅଛି। ସେ କଣ କରିବ? ଇସ୍ରାଏଲ ସହିତ ଗୋଟେ ଶାନ୍ତି ଚୁକ୍ତି କରିବ। ଇସ୍ରାଏଲ ଯେତେବେଳେ ସେ ଶାନ୍ତି ଚୁକ୍ତି କରିବ, ସେଇ ଶାନ୍ତି ଚୁକ୍ତିରେ କଣ ସେ ଚୁକ୍ତିରେ ଥିବ? ମୋ ମନ୍ଦିରଟା ତିଆରି କରିଦେବି ତମର, ଆଉ ସେ ମନ୍ଦିର ତମେ ପୂଜା ଆଉ ଥରେ ପୂଜା ଉପାସନା ଆରାଧନା କରିବ। ସେଟା ପ୍ରଭୁଙ୍କର ନିର୍ଦ୍ଧାରିତ ମନ୍ଦିର ନୁହେଁ। ଯୋଉ ମନ୍ଦିର କି 1000 ବର୍ଷ ଶାନ୍ତି ରାଜ୍ୟ ସମୟରେ ଯିହିଜିକଲ ଭବିଷ୍ୟତ ବକ୍ତା ଗୋଟେ ମନ୍ଦିର କଥା କହିଛନ୍ତି, ଯୋଉଟା କି ନିର୍ମିତ ହେବ ଆଉ ପ୍ରଭୁଙ୍କର ସାମ୍ନାରେ ନିର୍ମିତ। ସେଠି ପ୍ରଭୁ ଏଇ ପୃଥିବୀରେ ଶାନ୍ତି ରାଜ୍ୟ କରିବେ, 1 ମିଲିନିୟମ ବା peace kingdom, 1000 year when will rule, ସେତେବେଳେ ଗୋଟେ ମନ୍ଦିର ହେବ। ଏଇଟା ଯିହିଜିକଲଙ୍କ ଦ୍ଵାରା ଲେଖାଯାଇଛି। ଏଇଟା ସେ ମନ୍ଦିର ନାହିଁ, ଏଇଟା ଆଣ୍ଟିକ୍ରାଇଷ୍ଟ ସେ ମନ୍ଦିର ତିଆରି କରିଦେବ। ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ସେଇଠି ପୂଜା ଉପାସନା, ଭକ୍ଷ୍ୟ ନୈବେଦ୍ୟ, ପୟ ନୈବେଦ୍ୟ, ପାପାର୍ଥକ ବଳି, ମଙ୍ଗଳାର୍ଥକ ବଳି, ବିଭିନ୍ନ ବଳି ଯେମିତି ହେଉଥିଲା ଇସ୍ରାଏଲ ଜାତିରେ ବ୍ୟବସ୍ଥା ଅନୁଯାୟୀ ସେଇ ବଳିଟା ହେବ। ଏଇଟା ଆପଣମାନେ ପ୍ରାୟ ସମସ୍ତେ ନ୍ୟୁଜ ପେପରରେ ଦେଖିଥିବେ, ଆପଣମାନେ ସୋସିଆଲ ମିଡିଆରେ ମଧ୍ୟ ପଢୁଥିବେ। ଜେରୁସାଲାମରେ ମନ୍ଦିର ତିଆରି କରିବା ପାଇଁ ଜୋର ଜାର ଲାଗିଛି ଏବେ। ଆଉ ସେଇଠି ଇସ୍ରାଏଲ ଦେଶର ଗଭର୍ଣ୍ଣମେଣ୍ଟ ଅଛି, ସେମାନେ ଚାହିଁଲେ ଗୋଟିଏ ଅଳ୍ପ ଦିନ ଭିତରେ ମନ୍ଦିର ତିଆରି କରିଦେବେ, ତାଙ୍କ ହାତରେ ପାୱାର ଅଛି, କିଛି ସମସ୍ୟା ନାହିଁ। ଆଉ ମନ୍ଦିରଟା ଯୋଉଠି ଥିଲା ସେ ସ୍ପଟ ବି ସେମାନେ ପାଇସାରିଛନ୍ତି। ଏପରିକି ସେମାନେ ନିୟମ ସିନ୍ଧୁକୁ ମଧ୍ୟ ପାଇଛନ୍ତି ବୋଲିକି ଅନେକ ମତବାଦ ରହିଛି, ଆଉ ବିଭିନ୍ନ ମତବାଦ ରହିଛି। ମାଟି ତଳେ ଥିଲା ବୋଲି କହୁଛନ୍ତି, ଇଥୋପିଆରେ ଥିଲା ବୋଲି କହୁଛନ୍ତି, ବିଭିନ୍ନ ବିଷୟ ଅଛି। ଆଉ ସେସବୁ ବିଷୟ ଆଲୋଚନା କରିବା ପାଇଁ ଏମାନଙ୍କର ସମୟ ନାହିଁ। କହିବାର ଅର୍ଥ ହଉଛି ସେ ମନ୍ଦିର ତିଆରି ହବ, ଯୋଉଟା ହେଇନାହିଁ। ଯୋଉ ବ୍ୟକ୍ତି ମନ୍ଦିର ତିଆରି କରିବ, ଆଜି ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବା ମରିୟମଙ୍କ ଗର୍ଭଜାତ ଜାଗତିକ ପିତା ଜୋସେଫ, ଯିଏ ନାଜରିତରେ ବଢିଲେ, ବେଥଲିହେମରେ ଜନ୍ମ ହେଲେ, ତାହାଙ୍କୁ ସେମାନେ ମସିହ ବୋଲି ଗ୍ରହଣ କରିନାହାନ୍ତି। ସେ ଆପଣା ରାଜ୍ୟକୁ ଆସିଲେ, ଆପଣା ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ ବୋଲି ଯୋହନ 1:11 ଲେଖାଯାଇଛି। He came to his own people, but nobody received him. They rejected Messiah. ତ ଆଜି ମଧ୍ୟ ଇସ୍ରାଏଲ ଲୋକମାନେ ମସିହଙ୍କର ଅପେକ୍ଷାରେ ଅଛନ୍ତି। ମସିହ ଆସିକି କାଲବରୀ କ୍ରୁଶରେ ବଳିକୃତ କରିକି ପୃଥିବୀ ପାଇଁ ବଳିଦାନ କରିକି ସମ୍ପୂର୍ଣ୍ଣ ମୂଲ୍ୟ ଦେଇକି, କଲସୀ ବିବରଣୀ ଯେମିତି ଲେଖାଯାଇଛି, ଆମମାନଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ପତ୍ର ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି। ପାପର ବେତନ ମୃତ୍ୟୁ, ଯେଉଁ ପ୍ରାଣୀ ପାପ କରେ ସେ ମରିବ। ଦୁଷ୍ଟର ମରଣରେ ପ୍ରଭୁଙ୍କର ସନ୍ତୋଷ ନାହିଁ। ପାପୀ ଯେମିତି ଫେରିବ ପ୍ରଭୁଙ୍କ ନିକଟକୁ, ଏଇଟା ପ୍ରଭୁଙ୍କ ଯୋଜନା। ସେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସନ୍ତୁ, ବିଶ୍ରାମ ଦେବି। ଏ ଯୋଉ ଆହ୍ୱାନ ରହିଛି ପୃଥିବୀ ପ୍ରତି, ଆପଣଙ୍କ ପ୍ରତି, ମୋ ପ୍ରତି, ଆମ ଲୋକମାନଙ୍କ ପ୍ରତି, ସେଇଟା ଲୋକମାନେ ବୁଝନ୍ତି ନାହିଁ। ଇସ୍ରାଏଲ ଜାତି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କଲେ, କାଲବରୀ କ୍ରୁଶରେ ଟାଙ୍ଗି ଦେଲେ ରୋମୀୟମାନଙ୍କ ସହିତ ମିଶିକି, ଆମ ଆଡକୁ ପ୍ରଭୁ ଅନେଇଲେ ବିଜାତି ଲୋକମାନଙ୍କୁ। ଆମେ ଇସ୍ରାଏଲ ଜାତି ନୁହଁ, ଆମେ ଅନ୍ୟ ଜାତି। ଆମକୁ କୌଣସି ବ୍ୟବସ୍ଥା ଦିଆଯାଇନଥିଲା। ଆମେ ଈଶ୍ୱର ବିହୀନ ଲୋକ ଥିଲୁ, ଆମେ ଭରସାହୀନ ଲୋକ ଥିଲୁ, ଆମେ ସାଧୁମାନଙ୍କ ସହିତ ଆମର କୌଣସି ସମ୍ପର୍କ ନଥିଲା, ଆମେ ପ୍ରଜାସ୍ୱତ୍ୱ ରହିତ ନଥିଲୁ ଇସ୍ରାଏଲ ଜାତିରେ। ପ୍ରଭୁ ଆମକୁ ଦୃଷ୍ଟିପାତ କଲେ। ଯେ କେହି ଯାହା ତାହାଙ୍କୁ ବିଶ୍ୱାସ କଲେ, ଯେ କେହି ତାହାଙ୍କ ନାମକୁ ବିଶ୍ୱାସ କଲେ, ତାଙ୍କୁ ଗ୍ରହଣ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ଅଧିକାର ଦେଲେ। ଆପଣ ମୁଁ ଏଠି ବସିକି ଈଶ୍ୱରଙ୍କ ସନ୍ତାନ ଅଧିକାର ପାଇଛୁ। ନିଜ ଲୋକମାନଙ୍କ ପାଖରେ ଆସିଲେ, ନିଜ ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ। ସୋ ପୃଥିବୀର ଅନ୍ୟ ଜାତି ଲୋକମାନଙ୍କ ପାଇଁ ଦ୍ୱାର ଖୋଲିଗଲା, ନିଜ ଲୋକମାନେ ରହିଗଲେ, ଆଉ ପୃଥିବୀର ଅନ୍ୟ ଲୋକଙ୍କ ପାଇଁ ପ୍ରଭୁ ଦ୍ୱାର ଖୋଲିଦେଲେ। କୋଟି କୋଟି ଜନତା ଯୀଶୁକୁ ବିଶ୍ୱାସ କରି ଆଜି ପରିତ୍ରାଣ ପାଇଛନ୍ତି, ଈଶ୍ୱରଙ୍କ ରାଜ୍ୟରେ ମୁକ୍ତ ହୋଇଛନ୍ତି, ମଣ୍ଡଳୀଭୁକ୍ତ ହୋଇଛନ୍ତି। ଖ୍ରୀଷ୍ଟଙ୍କର ଶରୀର ମଣ୍ଡଳୀ ସେମାନେ ଅଂଶୀ ହେଇଛନ୍ତି। ଆମେ ମଧ୍ୟ ତାଙ୍କ ଶରୀର ମଣ୍ଡଳୀରେ ଅଂଶୀ ହେଇଯାଇଛୁ। We belong to one body. He is the head and we are the body. We are the part of the body. We belong to the family of God. ଆମେ ପରମେଶ୍ୱରଙ୍କର ପରିବାରଭୁକ୍ତ, ସାଧୁମାନଙ୍କର ସହ ନାଗରିକ, ପ୍ରେରିତ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ଆମେ ନିର୍ମିତ। ଆମେ ପବିତ୍ର ଜାତି, ରାଜକୀୟ ଯାଜକ ବର୍ଗ। କାହିଁକି? ତାଙ୍କର ଗୁଣକୀର୍ତ୍ତନ କରିବା ପାଇଁ। ଇସ୍ରାଏଲ ଜାତିକୁ ଦିଆଯାଇଥିଲା ଏଇଟା, ସେମାନେ ନାଇଁ କଲେ, ଅଗ୍ରାହ୍ୟ କଲେ। ମସିହ ଆସିବାର ତାଙ୍କୁ ଗ୍ରହଣ କଲେ ନାହିଁ। ସୋ ଏବେ ଯିଏ ଆସିବା ପାଇଁ ଯାଉଛି, ସେ କୋଉଠି ନା କୋଉଠି ଅଛି ପୃଥିବୀରେ। ପ୍ରଭୁଙ୍କ ଦାସମାନେ କୁହନ୍ତି, ସେ କୋଉଠି ନା କୋଉଠି ଅଛି, କୋଉ ଗଭର୍ଣ୍ଣମେଣ୍ଟରେ କାମ କରୁଥିବ କି ପ୍ରାଇଭେଟ ସେକ୍ଟରରେ ଥିବ, କିଛି ନା କିଛି କରୁଥିବ, ଧନୀ ଲୋକଟା ହେଇଥିବ କି କୋଉ ରାଜନୀତି ଲୋକ ନେତା ହେଇଥିବ, ସେ ନିଜେ ବି ଜାଣିନଥିବ ମୁଁ ଭଣ୍ଡ ଖ୍ରୀଷ୍ଟ ହେବି ବୋଲିକି। ତା ଉପରେ ଶୈତାନ କବ୍ଜା କରିବ, ତାକୁ ଅଭିଷେକ କରିବ ବା ତାକୁ ପୋଜେସ୍ କରିବ। 13 ପର୍ବ ଅନୁଯାୟୀ ସେ ସର୍ପ ତାକୁ ଅଧିକାର ଦେବ। ହେଲେ ସେ ଯେତେବେଳେ ଆସିବ, ଶାନ୍ତିର ଦୂତର ରୂପ ନେଇକି ଆସିବ। ମୁଁ 6 ପର୍ବ ଆପଣଙ୍କୁ କହିସାରିଛି, ପ୍ରକାଶିତ ବାକ୍ୟ 6ର 1 ପଦ। ସେ ସଫେଦ ରଙ୍ଗର ଅଶ୍ଵ ଉପରେ ବସିକି ଆଗମନ କରିବ। ତାକୁ ଲୋକମାନେ ଶାନ୍ତି ଦୂତ ଗ୍ରହଣ କରିବେ। ସେ ଯୁଦ୍ଧ ନ କରିକି ବିଜୟ କରିବ, ଖାଲି ଧନୁଟା ଧରିଥିବ, ତୀର ତା ପାଖରେ ନଥିବ। ଶାନ୍ତି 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 କହିକି ଲୋକମାନଙ୍କୁ ସେ କଣ କରିବ? ଅଧିକାର କରିବ। ଆଉ ଇସ୍ରାଏଲ ଜାତିକୁ ବିଶେଷ ଅଧିକାର କରିବ। ତାକୁ ଦରକାର କଣ? ରୋମ ତାକୁ ଦରକାର ନାହିଁ, ଯୋଉଠି ଭାଟିକାନ ଅଛି। ତାକୁ ଦରକାର ଜିରୁସାଲାମ। ଜିରୁସାଲାମରେ ଯିହୋବାଙ୍କ ମନ୍ଦିର ଅଛି। ଯଦି ଥରେ ସେ ଯିହୋବାଙ୍କ ମନ୍ଦିରରେ ବସି ପଡିଲା, ସେ ନିଜକୁ କଣ କହିବ? ମୁଁ ହଉଛି ୟାବେ, ମୁଁ ହଉଛି ଯିହୋବା ପରମେଶ୍ୱର, ସେଟା ଘୋଷଣା କରିବ। ଏଥିପାଇଁ ସେ କଣ କରିବ? ମନ୍ଦିର ତିଆରି କରିବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ସାହାଯ୍ୟ କରିବ। ହେଲେ ଏଇ ଯୋଉ ଘଟଣା ଘଟିବ, ଇସ୍ରାଏଲ ଲୋକମାନେ ଏହି ଜାକୁବର 12 ଗୋଷ୍ଠୀ, ରୁବେନ, ଯିହୁଦା, ଗାଦ, ଆସେରା, ବେଞ୍ଜାମିନ, ନଫତାଲି, ଇସଖର, ଜୁବଲୁନ, ଜୋସେଫ, ଏ ସମସ୍ତେ ଯେଉଁମାନେ ବ୍ୟବସ୍ଥା ପାଇଥିଲେ, ସେମାନେ ତାଙ୍କୁ ମସିହ ବୋଲି ଗ୍ରହଣ କରିବେ। ବାଇବେଲ ପ୍ରମାଣ କରେ। ଆଜି ଆମର ସମୟ ନାହିଁ, ଆଗକୁ ଆମେ ଆଲୋଚନା କରିବା। He will be a Roman Grecian Jew. ତା ଦେହରେ ରୋମିଓ ରକ୍ତ ଥିବ, ଗ୍ରୀକର ରକ୍ତ ଥିବ, ତା ଦେହରେ ଥିବ ଯିହୁଦୀମାନଙ୍କ ରକ୍ତ। ସେ ଲୋକ ରୋମାନ ଗ୍ରେସିଆନ ଜିଉ, ସେ ଗୋଟେ ଧର୍ମ ନେତା ହେଇଥିବ, ରାଜନୀତି ନେତା ହେଇଥିବ, ଜଣେ ବାଣିଜ୍ୟକାରକ ହେଇଥିବ, ଆଉ ସେ ଗୋଟେ ମହାଜ୍ଞାନୀ ହେଇଥିବ, ଆଉ ଧାର୍ମିକ ନେତା ହେଇଥିବ। ଯେତେବେଳେ ଆମେ ଆଣ୍ଟିକ୍ରାଇଷ୍ଟର ସବଜେକ୍ଟକୁ ଆଲୋଚନା କରିବା, ଏସବୁ ବିଷୟ ମୁଁ ଆପଣଙ୍କୁ ଉପସ୍ଥାପନ କରିବାକୁ ଯାଉଛି ପ୍ରଭୁଙ୍କ ଅନୁଗ୍ରହରେ। ହେଲେ ସେ ବ୍ୟକ୍ତି ଯେତେବେଳେ ମନ୍ଦିର ତିଆରି କରିଦେବ, ଇସ୍ରାଏଲ ଲୋକମାନେ ତାଙ୍କୁ ମସିହ ବୋଲି ଗ୍ରହଣ କରିବେ। So they are waiting for the Messiah. ଏବେ ତାଙ୍କର ରାବାଇ ମାନେ କହୁଛନ୍ତି ଯେ ମସିହଙ୍କ ଆଗମନ ହେଇଯିବ, କୋଉ ମୁହୂର୍ତ୍ତରେ ମଧ୍ୟ ମସାୟା ଆଗମନ କରିବେ ବୋଲି ରାବାଇ ମାନେ କହୁଛନ୍ତି ବର୍ତ୍ତମାନ ଇସ୍ରାଏଲ ଦେଶରେ। କିନ୍ତୁ ଆମେ ଯୋଉମାନେ Bible believing believers, Christians, we understand, we know that ପ୍ରଭୁ ଆସିଲେ, କାର୍ଯ୍ୟ ସାଧନ କଲେ, ବର୍ତ୍ତମାନ ମେଘମାଳା ଆସିବା ପାଇଁ ଯାଉଛନ୍ତି ଆମ ପ୍ରଭୁ। ଯେ ସେମାନେ ମସିହକୁ ଆଗମନ କରିବେ। ସେମାନେ ମେଘମାଳାରେ ମସିହ ଆଗମନ କରିବେ କହୁନାହାନ୍ତି। ଦେଖନ୍ତୁ, ମସାୟା will come, ମନ୍ଦିର ତିଆରି କରିଦେବେ। ଏମାନେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ସେବା ଉପାସନା ଆରାଧନା କରିବେ। ଏଇ ଯୋଉ ଏକ ସପ୍ତାହ ବାକି ରହିଛି, 69 ତ ଚାଲିଗଲା, 70 ସପ୍ତାହ ଭିତରୁ ଗୋଟେ ସପ୍ତାହ ବାକି ଅଛି ବା 7 ବର୍ଷ ବାକି ଅଛି। ଏଇ 7 ସପ୍ତାହ ଭଣ୍ଡ ଖ୍ରୀଷ୍ଟକୁ ଦିଆଯାଇଛି ରାଜ୍ୟ କରିବା ପାଇଁ, ଆମେ ସବୁ ଜାଣିଛୁ ତାହା। ଆଉ ପ୍ରକାଶିତ ବାକ୍ୟରେ ସେଇ 7 ସପ୍ତାହକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ସପ୍ତାହର ଅର୍ଦ୍ଧେକ ସମୟରେ କାଳ ଯଜ୍ଞ ନୈବେଦ୍ୟ ନିବୃତ୍ତ କରାଇବ। ଏ ଯୋଉ ପୂଜା ଉପାସନା ବନ୍ଦନା ଚାଲିଥିବ ମନ୍ଦିରରେ, ଚାଲିବ ଅଳ୍ପ ସମୟ। ଆମେ ଦେଖିବା ବୋଧେ ଆମେ ଅନେକ ବଞ୍ଚିଥିବା ସେଇ ସମୟରେ ଦେଖିବା ଆମ ଆଖିରେ ଯେ ଜେରୁସାଲାମରେ ମନ୍ଦିରଟା ହେଇଯିବ, ପୂଜା ଉପାସନା ବନ୍ଦନ ପେୟ ନୈବେଦ୍ୟ ଭକ୍ଷ୍ୟ ନୈବେଦ୍ୟ ତୁରି ଫୁଙ୍କା ହେବ, ଯାଜକ ବସ୍ତ୍ର ପିନ୍ଧିବେ, ଯାହା ଲେବୀୟ ମାନେ ସେବା କରିବେ, ଆରାଧନା କରିବେ, ଦେଶ ଦେଶ ଲୋକ ଯାଇକି ସେ ମନ୍ଦିରରେ ଆଉଥରେ ପୂଜା କରିବେ, ବଳି ଚଢେଇବେ, ସବୁ କିଛି କରିବେ। 3 ବର୍ଷ 6 ମାସ, 3 ବର୍ଷ 6 ମାସ ପରେ ଦ୍ୱିତୀୟ ପଶୁ ଯୋଉଟା ଭୂମିରୁ ବାହାରିବ, ତାକୁ ଭଣ୍ଡ ଭାବବାଦୀ ବୋଲି କୁହାଯାଏ। ସେ ଦ୍ୱିତୀୟ ପଶୁ କଣ କରିବ? ପ୍ରଥମ ପଶୁର ଅଧିକାରକୁ ପରିଚାଳନା କରିବ। ଯେମିତି ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱର, ସେମିତି ଶୟତାନ, ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ, ତାର ମଧ୍ୟ ତ୍ରିଏକ। ସିଏ କଣ କରିବ? ତାର ଯେତେ ଅଧିକାର ଏଇ ଅଧର୍ମ ପୁରୁଷ ବା ସେ ବିନାଶର ସନ୍ତାନ, ଆଗାମୀ ଅଧିପତି ବା ପଶୁ, ତାର କ୍ଷମତା, ତାର ଶକ୍ତି, ତାର ଶାସନ ସେ ପରିଚାଳନା କରିବ। 3 ବର୍ଷ 6 ମାସ ଯେତେବେଳେ ଶେଷ ହେଇଯାଉଥିବ, ସେ କଣ କରିବ? ଏକ ପ୍ରତିମା ନିର୍ମାଣ କରି ଜେରୁସାଲାମ ମନ୍ଦିରରେ ସ୍ଥାପନ କରିବ। ଯାଗ ଯଜ୍ଞ ଯୋଉଟା ସେମାନେ କରୁଥିବେ 3 ବର୍ଷ 6 ମାସ, ତାକୁ ନିବୃତ୍ତ କରେଇଦେବ, ବନ୍ଦ କରିଦେବ। ଲେଖା ହେଇଛି ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ, ବନ୍ଦ କରିଦେବ ଜବରଦସ୍ତି। ଆଉ ତମେ ଏଠି ପୂଜା ଉପାସନା କରିପାରିବ ନାହିଁ। ଏଠି ସେ ପଶୁ ଯିଏ ମନ୍ଦିର ତିଆରି କରିଦେଲା, ଯାହାକୁ ସେମାନେ ମସିହ ବୋଲି ଗ୍ରହଣ କରିଥିବେ, ତାର ପ୍ରତିମା ସ୍ଥାପନ କରାହେବ। ଆଉ ବାଇବେଲ କହୁଛି ପ୍ରକାଶିତ 13 ସେ ପଶୁର ପ୍ରତିମା ପୁଣି କଥା କହିବ। ଟିକେ ଆମେ ସରାଇବା ପୂର୍ବରୁ ଯିବା କି ଥେସଲନିକି, ଦ୍ୱିତୀୟ ଥେସଲନିକି 2 ପର୍ବକୁ ଯିବା କି ଦୟାକରି ପ୍ଲିଜ? ସେକେଣ୍ଡ ଥେସଲୋନିଆନ୍ସକୁ ଆମେ ଯିବା। ପ୍ରଭୁଙ୍କ ବାକ୍ୟ କଣ ବୋଲି କହୁଛି ସେଇଠି ଜାଗାରେ, ମୋର ପ୍ରିୟ ଭାଇ ଭଉଣୀ ମାନେ ଦେଖନ୍ତୁ, 2 ପର୍ବ ଏପରି ଲେଖାଯାଇଛି 4 ପଦରେ, ସେ କିଏ? ଅଧର୍ମ ପୁରୁଷ, ବିନାଶର ସନ୍ତାନ। ଦ୍ୱିତୀୟ ଥେସଲନିକି 2 ପର୍ବର 4 ପଦ କାହା ବିଷୟ ଲେଖା ହେଇଛି? ସେ ବୋଲି ଆରମ୍ଭ କରାହେଇଛି। ସେ ବୋଲି କିଏ? ଉପରେ ଯଦି ଆପଣ ପଢିବେ 3 ପଦରେ, ବିନାଶର ସନ୍ତାନ ଅଧର୍ମ ପୁରୁଷ, ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କର ବିରୋଧୀ ହୋଇ ନିଜକୁ ସେମାନଙ୍କ ଠାରୁ ଉନ୍ନତି କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ଈଶ୍ୱରଙ୍କ ମନ୍ଦିର ତ ନାହିଁ, ହେଲେ କେମିତି ସେ ଈଶ୍ୱରଙ୍କ ମନ୍ଦିର କୋଉଠି ବସିବ? ଏବେ ତ ମହାସମାଜ ଗୃହ ଅଛି, ସେ ମହାସମାଜ ଗୃହରେ ତ ବଳି ହେଉନାହିଁ ନା। ଯୋଉଠି ରାଜା ସଲୋମନ ମନ୍ଦିର ତିଆରି କରିଥିଲେ, ଯୋଉ ଜାଗାକୁ ଦାଉଦ ରାଜା ପଇସା ଦେଇକି ରୂପା ଦେଇକି କିଣିଥିଲେ, ସେଇଟା କିଣା ଯାଇଛି। ସେଇଟା ଜବରଦସ୍ତ ଆକ୍ରମଣ କରି ଜେରୁସାଲାମ ମନ୍ଦିର ତିଆରି ହେଇନାହିଁ। ତାକୁ ରାଜା ଦାଉଦ କିଣିଛନ୍ତି ରୌପ୍ୟ ଖଣ୍ଡ ଦେଇକି। ତାପରେ ରାଜା ସଲୋମନ ମନ୍ଦିର ତିଆରି କରିଛନ୍ତି। ସେଇ ମନ୍ଦିର ନବୁକଦନେଶ୍ଚର ରାଜା ଭାଙ୍ଗିଲେ। ତାପରେ ମଝିରେ କେତେ ଥର ତାକୁ ତିଆରି କରାହେଲା, ରିପେୟାରିଂ କରାହେଲା, ଭଗ୍ନ ହେଲା। ତାପରେ ଫାଇନାଲି ହେରୋଦ ରାଜା ତାକୁ ତିଆରି କଲେ। ହେରୋଦ ରାଜା ଯେତେବେଳେ ତିଆରି କଲେ, ଆଉ ତାଙ୍କ ସମୟରେ ଲେଖା ହେଇଛି 43 ବର୍ଷ ନା 46 ବର୍ଷ, ମୁଁ ଠିକ ମନେ ପଡୁନାହିଁ। ସେ ମନ୍ଦିର ଉପାସନା ପ୍ରାର୍ଥନା ଚାଲିଥିଲା। 70 ଖ୍ରୀଷ୍ଟାବ୍ଦରେ, ପ୍ରଥମ ଶତାବ୍ଦୀ 70 ଖ୍ରୀଷ୍ଟାବ୍ଦରେ ଟାଇଟସ୍ ଆସିକି, ଜେନେରାଲ ଟାଇଟସ୍ ରୋମରୁ ଆସିକି ଧ୍ୱଂସ କରିଦେଲେ। ଆଉ ଆଜି 2000 ବର୍ଷ ହେଲା, ଆଉ ମନ୍ଦିର ନାହିଁ। ମୋର ପ୍ରିୟ ଭାଇ, ସେ ମନ୍ଦିର ଆଉ ନାହିଁ। ତାକୁ ଅତି ଶୀଘ୍ର ତିଆରି ହେବା ପାଇଁ ଯାଉଛି। ଖ୍ରୀଷ୍ଟ ମଣ୍ଡଳୀ ଜାଗ୍ରତ ହେବା ଦରକାର, ଯେହେତୁ ଆମେ ଆପଣା ଆଖିରେ ବୋଧେ ଦେଖିବା ସେ ମନ୍ଦିର ତିଆରି ହେବାଟା। ମୁଁ ଜାଣେ ନାହିଁ, ଭାବନ୍ତୁ ନା ଏଇଟା ଆର୍କିଟେକ୍ଚର କହିଲେ, ମୁଁ କହୁନି, ଏଇଟା ବାଇବେଲ କହୁଛି। ମୋର କି ଅଧିକାର ଅଛି କହିବା ପାଇଁ? ମୁଁ କିଛି ବୁଝେ ନାହିଁ। ମୁଁ ଖାଲି ଈଶ୍ୱର ବାକ୍ୟ ଯାହା କହୁଛି ସେ କଥା କହୁଛି। ଅନେକ ହୁଏତ ଆମେ ସେ ମନ୍ଦିର ହେବାଟା ଦେଖିବା। କିଏ କିଏ ଇସ୍ରାଏଲ ଟୁରରେ ଗଲେ ସେ ମନ୍ଦିର ଦେଖିବାକୁ ଦରକାର ପଡ଼ିଲେ ହେଲା। ଏବେ ସେ ପ୍ରସ୍ତୁତ ଚାଲିଛି, ଯୋଉ ଲେଭେଲରେ ପ୍ରସ୍ତୁତି ଚାଲିଛି, ସେଇ ମନ୍ଦିର ହେବ ବୋଲି ଲୋକମାନେ କହୁଛନ୍ତି। ସେ କଣ ପ୍ରସ୍ତୁତ ଚାଲିଛି, ସେଇଟା ଆଲୋଚନାର ବିଷୟ ଆମର ନାହିଁ, ସେଇଟା ଅଲଗା କଥା। କିନ୍ତୁ ବାଇବଲ କହୁଛି ସେ ମନ୍ଦିର ତିଆରି କରିଦବ ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖି ସେ ରହିବ। 7 ବର୍ଷ ଲେଖା ହେଇଛି, ଏକ ସପ୍ତାହ ବା 7 ବର୍ଷ ବା 7 ଦିନ ବା 7 ବର୍ଷ। ପ୍ରଥମ 3 ବର୍ଷ 6 ମାସକୁ ଭ୍ରାନ୍ତିର ସମୟ ହେବ। ଲୋକମାନେ ତାକୁ ମସିହ ବୋଲି ଗ୍ରହଣ କରିବେ। ପୃଥିବୀର ରାଜା ମହାରାଜା ଶାସନକର୍ତ୍ତା ମାନେ ତାକୁ ମାନିବେ। ସେ ପୁରା ଅଧିକାରକୁ ନିଜ ହାତକୁ ନେବ। ସେ ଜୟ କରି ବିଜୟ କରିବାକୁ ବାହାରିଯିବ ଧନୁ, ଖାଲି ଧନୁ ଧରିକି, ତୀର ନଥିବ। ଲୋକମାନ ହୃଦୟ ଜୟ କରିବ, ରାଜ୍ୟ ସବୁ ଜୟ କରିବ, ନିଜର ଗୋଟେ ଅଧିକାର କରିବ, ସେ ନିଜର ଗୋଟେ ଗଠନ କରିବ ସେ, ଯୋଉଠିକି ସେ ନିଜେ ବସିକି ଅଧିକାର କରିବ। ହେଲେ ଏ ପ୍ରକାର ଭାବେ ସେ କଣ କରିବ? 3 ବର୍ଷ 6 ମାସ ପରେ ମନ୍ଦିରଟା ଭିତରେ ତାର ପ୍ରତିମା ନିର୍ମାଣ କରିବ, ଯୋଉଟା କି ପାଉଲ କହୁଛନ୍ତି ଥେସଲନୀକ 2 ପର୍ବରେ। ସେ କହିଲେ ମନ୍ଦିର ଆପଣ ଈଶ୍ୱର ବୋଲି ଦେଖାଏ। ତାପରେ କଣ ଲେଖା ହେଇଛି? ମୁଁ ତୁମମାନଙ୍କ ସାଙ୍ଗରେ ଥିବା ସମୟରେ ଏଇ ସବୁ ବିଷୟ ଯେ ତୁମମାନଙ୍କୁ ଥରକୁ ଥର କହିଥିଲି, ତାହା କଣ ତୁମମାନଙ୍କର ସ୍ମରଣ ନାହିଁ? ବାପାରେ, ମୁଁ ବାରମ୍ବାର କହିଛି ଏ କଥା ତୁମକୁ। ପାଉଲ ପ୍ରଥମ ଶତାବ୍ଦୀରେ ଏକା କହିଦେଇଛନ୍ତି ଏଇଟା ଘଟଣା। ଏବେ 2000 ବର୍ଷ ହେଲା, 2020 ବର୍ଷ ହେଲା ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଏଇଟା। ପାଉଲ କିନ୍ତୁ ପ୍ରଥମ ଶତାବ୍ଦୀରେ ହିଁ କହିଛନ୍ତି ଯେ ଏଇ କଥା ତ ମୁଁ ତୁମମାନଙ୍କୁ ବାରମ୍ବାର ଦେଖାଇଛି। ତାପରେ ସେ କହୁଛନ୍ତି, ଦେଖନ୍ତୁ, ଆଉ ସେ ନିରୂପିତ ସମୟରେ କିଏ? ଅଧର୍ମ ପୁରୁଷ ପ୍ରକାଶିତ, ସେଇ ଅଧର୍ମ ପୁରୁଷ ବିନାଶର ସନ୍ତାନ। ଆଉ ସେ ନିରୂପିତ ସମୟରେ, ଯେତେବେଳେ ପ୍ରଭୁ ଟାଇମ ଦେଇଛନ୍ତି ତାକୁ ବାହାରିବା ପାଇଁ, ସିନ୍କୁ ଆସିବା ପାଇଁ, ପରଦା ଉଠିବ ଆଉ ଷ୍ଟେଜକୁ ସେ ଆସିବ। He will reveal himself. ସେଇ ସମୟ, ନିରୂପିତ ସମୟ ପ୍ରକାଶ ହେବା ନିମନ୍ତେ କଣ ବାଧା ଦେଉଛି, ତାହା ତ ତୁମ୍ଭେମାନେ ଜାଣ। କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଛି। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ ସାଧନ କରୁଥିବ। ଏ ବର୍ତ୍ତମାନ ସେ ପ୍ରକାଶିତ ହେଇପାରି ନାହିଁ, ତାର ଅଧର୍ମର ନିଗୂଢ଼ ତତ୍ତ୍ୱ କାର୍ଯ୍ୟ କରୁଛି, ସିକ୍ରେଟ ଆଜେଣ୍ଡା କାମ କରୁଛି। ଫିଜିକାଲ କାମ ହଉନାହିଁ, କିନ୍ତୁ ଆଜେଣ୍ଡାଟା ତାର କାମ କରୁଛି। କାହିଁକି ସେ ବାହାରି ପାରୁନି? ଏକ ବାଧା ଦେଉଥିବା ବ୍ୟକ୍ତି ପୃଥିବୀରେ ଅଛନ୍ତି। ସେ କିଏ ଜାଣିଛନ୍ତି? ପବିତ୍ର ଆତ୍ମା। ଆପଣଙ୍କ ହୃଦୟ ଭିତରେ, ମୋ ହୃଦୟ ଭିତରେ, ବିଶ୍ୱାସୀ ମାନଙ୍କ ହୃଦୟରେ ଅଛନ୍ତି, ମଣ୍ଡଳୀରେ ଅଛନ୍ତି, ଖ୍ରୀଷ୍ଟୀୟ ପରିବାର ଭିତରେ ଅଛନ୍ତି। ସେ ବାଧା ଦେଉଥିବା ବ୍ୟକ୍ତି କେତେବେଳେ କେବେ ଦୂରୀକୃତ ହେବେ? ଯେତେବେଳେ ତୁରୀ ବାଦ୍ୟରେ ମଣ୍ଡଳୀକୁ ନେଇକି ଯିବେ, ସେତେବେଳେ ଏ ବ୍ୟକ୍ତି ପ୍ରକାଶିତ ହେବେ। ପବିତ୍ର ଆତ୍ମା ଥିବା ପର୍ଯ୍ୟନ୍ତ ବା ମଣ୍ଡଳୀ ଥିବା ପର୍ଯ୍ୟନ୍ତ ଭଣ୍ଡ ଖ୍ରୀଷ୍ଟ ପ୍ରକାଶିତ ହେଇପାରିବ ନାହିଁ। ଯଦି ବା ଗୁଡ଼ାଏ ମତ ଅଛି ଏହା ଉପରେ, କିନ୍ତୁ ଅତି ଷ୍ଟ୍ରଙ୍ଗ, ବିଶ୍ୱାସନୀୟ, ନିଶ୍ଚିତ, ଶକ୍ତିଯୁକ୍ତ ପ୍ରଭୁଙ୍କର ବାକ୍ୟ ରହିଛି ବାଇବେଲରେ, ଯାହାକି ଅନ୍ୟାନ୍ୟ ମତକୁ ଠାରୁ ଅଧିକ ଶକ୍ତିଯୁକ୍ତ, ପ୍ରମାଣ ସିଦ୍ଧ। ଯୋଉଦିନ ମଣ୍ଡଳୀ ଚାଲିଗଲା, ସେଇଦିନ ଅଧର୍ମ ପୁରୁଷ ପ୍ରକାଶିତ ହେବ ଏକ ଶାନ୍ତିର ରାଜକୁମାର ଭାବରେ ବା ଶାନ୍ତି ଦୂତ ଭାବରେ। 3 ବର୍ଷ 6 ମାସ ପରେ, ତାପରେ ଆପଣମାନେ ସବୁ ଜାଣିଛନ୍ତି, ମୁଁ କହିବାର ପ୍ରୟୋଜନ ନାହିଁ। ଆମେ ପ୍ରକାଶ ଦେବାକୁ 3 ଦିନ ଆଲୋଚନା କରିଥିଲୁ, କିଛି କିଛି ମୁଁ କହିସାରିଛି। ଅବଶ୍ୟ ଆଗକୁ ଆହୁରି କହିବା ପାଇଁ ଯାଉଛୁ, ଆଲୋଚନା କରୁଛୁ, ଯଦି ପ୍ରଭୁ ଆମକୁ ଏଲାଉ କରନ୍ତି। ସେ 3 ବର୍ଷ 6 ମାସ ଯାକୁବର ସଙ୍କଟର ସମୟ ବୋଲି ଲେଖା ହେଇଛି। ମଣ୍ଡଳୀର ସଙ୍କଟ ସମୟ ଲେଖା ହେଇନି, ଯାକୁବର ସଙ୍କଟ ସମୟ ଲେଖା ହେଇଛି। ଯାକୁବ ବୋଲି କିଏ? 12 ଗୋଷ୍ଠୀ, ଇସ୍ରାଏଲ ଗୋଷ୍ଠୀର ସଙ୍କଟ ସମୟ ସରି ନାହିଁ। ଯେତେବେଳେ ସେମାନେ ଜାଣିବେ ପ୍ରତିମା ସ୍ଥାପନ କଲେ, ସେମାନେ 10 ଆଜ୍ଞାଙ୍କୁ ମନେ ପକେଇବେ, ତୁମେ ପ୍ରତିମା ପୂଜା କରିବ ନାହିଁ ଯୋଉ ଲେଖା ହେଇଛି। ଆରେ ଆରେ ଆରେ, ଏ ବ୍ୟକ୍ତି ଯଦି ସେ ମସିହ ହେଇଥାନ୍ତା, ପ୍ରତିମା କେମିତି ସ୍ଥାପନ କଲା? ସେମାନେ ତା ବିରୁଦ୍ଧରେ ରିଭୋଲ୍ଟ କରିବେ, ତା ବିରୁଦ୍ଧରେ ବିଦ୍ରୋହ କରିବେ, ଆଉ ସେମାନଙ୍କୁ ସେ ସ୍ଲାଟର କରିବ, ଧ୍ୱଂସ କରିଦେବ ସେମାନଙ୍କୁ। ଇସ୍ରାଏଲ ଜାତି ରକ୍ତାକ୍ତ ହେଇଯିବ। ପ୍ରଭୁଙ୍କ ବାକ୍ୟ ପ୍ରମାଣ କରି 1,40,000 ଲୋକମାନଙ୍କୁ ମୁଦ୍ରାଙ୍କିତ କରିବେ ପ୍ରତ୍ୟେକ ଗୋଷ୍ଠୀରୁ। ଯେଉଁମାନେ ନାସରୀୟ ଥିବେ, 12 12 ଗୋଷ୍ଠୀକୁ ସେ ମୁଦ୍ରାଙ୍କିତ କରିବେ।
ଏମାନଙ୍କୁ ସେ ଛୁଇଁ ପାରିବ ନାହିଁ। ମୁଁ ସେଇ କଥାକୁ ଆଉ ରିପିଟ୍ କରିବା ପାଇଁ ଚାହୁଁନାହିଁ। ଯଦି ଆଗକୁ ଆମେ ପ୍ରଭୁ ସୁଯୋଗ ଦିଅନ୍ତି, ତାହେଲେ ଆମେ ରିପିଟ୍ କରିବା। କିନ୍ତୁ ମୋର ଭାଇ ଭଉଣୀ ମାନେ, କହିବାର ଅର୍ଥ ହଉଛି ଯେ ଅଧର୍ମ ପୁରୁଷ ବର୍ତ୍ତମାନ କୋଉଠି ନା କୋଉଠି ଅଛି। ଆମେ ଜାଣିନୁ ଯେ ବାଇବଲ ସେ ବିଷୟ କହୁନାହିଁ କୋଉଠି ସେ ଅଛି। କିନ୍ତୁ ସେ ବ୍ୟକ୍ତି କିଏ, ତାର ବ୍ୟାକଗ୍ରାଉଣ୍ଡ କଣ, ସେ କୋଉଠୁ ଆସିଛି, ସେ କାମ କଣ କଣ କାମ କରିବ, ପ୍ରାଞ୍ଜଳ ଭାବରେ ଦିଆଯାଇଛି, ପ୍ରାଞ୍ଜଳ ଦିଆଯାଇଛି। ଏଥିପାଇଁ ଏ ଯୋଉ ବାଧା ଦେଉଥିବା ବ୍ୟକ୍ତି ଯିଏ ପୃଥିବୀରେ ବର୍ତ୍ତମାନ ଅଛନ୍ତି, ପବିତ୍ର ଆତ୍ମା, ସେଇ ବ୍ୟକ୍ତିଙ୍କର କାର୍ଯ୍ୟ ଆଉ ସେଇଠି ସ୍ପେସିଫିକଲି ରେପଚର ଉପରେ ଆଲୋଚନା କରାହବ।
Thank you.
ଯୋଉମାନେ ଜୁମ୍ ଆସୁଛନ୍ତି, ମଣ୍ଡଳୀ କେମିତି ତୁରିବାଦ୍ୟରେ ଉଠିବ, ସେଇ ବିଷୟରେ ପ୍ରାଞ୍ଜଳ ଆଲୋଚନା କରାହବ। ଆଲୋଚନା ଭାବନ୍ତୁ ନା ଏଇଟା ଆର୍କିଟିକାଲ ଭାଇଙ୍କର ପ୍ରାୟ ଏଇଟା ଫାଇନାଲ ମତ ବୋଲି। ମୋ ମତ ଆପଣ ଜମା ଗ୍ରହଣ କରନ୍ତୁ ନାହିଁ ଦୟାକରି, ପ୍ଲିଜ। ଲୋକ ମତେ ଭୁଲ ବୁଝିବେ। ଆପଣଙ୍କୁ ପବିତ୍ର ଆତ୍ମା କଣ ବୁଝଉଛନ୍ତି ବାକ୍ୟ ଶୁଣିଲା ପରେ, ସେଇଟା ଆପଣ ଗ୍ରହଣ କରନ୍ତୁ। କାହିଁକି ଆପଣଙ୍କ ଭିତରେ ଯୋଉ ଆତ୍ମା ଅଛନ୍ତି, ସେ ବି ମୋ ଭିତରେ ଅଛନ୍ତି। ଆଉ ଗହମ ଗୋଦାମର ଚାବି ଆପଣଙ୍କୁ ମଧ୍ୟ ପ୍ରଭୁ ଦେଇଛନ୍ତି, ମତେ ମଧ୍ୟ ଦେଇଛନ୍ତି। ସେଇଟା ଆପଣ ନିଜେ ନିର୍ଦ୍ଧାରଣ କରିବେ। ଅନ୍ୟମାନଙ୍କର ମତବାଦ ଆମେ ଆଲୋଚନା କରୁଛୁ, କିନ୍ତୁ ପ୍ରଭୁଙ୍କ ବାକ୍ୟରୁ ମଧ୍ୟ ଆମେ ଆଲୋଚନା କରୁଛୁ। ଏଥିପାଇଁ ଯୋଉ 70 ସପ୍ତାହ ନିର୍ଦ୍ଧାରଣ ହେଇଛି, ଏ 70 ସପ୍ତାହରୁ ମୋର ଭାଇ ଭଉଣୀ ମାନେ 69 ସପ୍ତାହ ଚାଲି ଯାଇଛି, ଗୋଟିଏ ସପ୍ତାହ କେବଳ ବାକି ଅଛି। ଏ ଗୋଟିଏ ସପ୍ତାହ କାହା ପାଇଁ ରଖା ହେଇଛି? ସେ ଆଗାମୀ ଅଧିପତି ପାଇଁ ରଖା ହେଇଛି, ଯିଏକି ମନ୍ଦିର ତିଆରି କରିଦବ। ଇସ୍ରାଏଲ ଜାତି ଧୀରେ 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 ଆହୁରି ଗଭୀର ଭ୍ରାନ୍ତ ଆଡକୁ ଯାଉଛନ୍ତି। ଆମେ ଦିନକୁ ଦିନ ନୂଆ ନୂଆ କଥା ଶୁଣୁଛୁ, ରାଜନୈତିକ ପରିବର୍ତ୍ତନ ଦେଖୁଛୁ, ଧର୍ମନୈତିକ ପରିବର୍ତ୍ତନ ଦେଖୁଛୁ, ଆଉ ଗୋଷ୍ଠୀ ବିରୁଦ୍ଧରେ ଗୋଷ୍ଠୀ, ଜାତି ବିରୁଦ୍ଧରେ ଜାତି, ରାଜ୍ୟ ବିରୁଦ୍ଧରେ ରାଜ୍ୟ, ଏଇ ଯୋଉ ଘଟଣା ଘଟୁଛି। ଏଥିପାଇଁ ଦୟାକରି ଏଇ ଯୋଉ ବିଷୟ ଆମେ ଦାନିଏଲ 9 ପର୍ବରୁ ଆଲୋଚନା କଲୁ ପ୍ରଭୁଙ୍କ ବାକ୍ୟରୁ, ସେଟା ଅତି ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ଆମେ ବୁଝିବା ଅନ୍ତିମ ଦିନ ଗୁଡାକରେ ଆମେ ଯାତ୍ରା କରୁଛୁ। ଶେଷ ଦିନର ଲକ୍ଷଣ ଗୁଡାକ ପ୍ରଭୁ ଆମକୁ ଦେଖେଇଛନ୍ତି, ଆଜି ବି ଆମେ ଦେଖୁଛୁ। ଆମମାନଙ୍କର କର୍ତ୍ତବ୍ୟ କଣ? ଶୁଣିବା, ବୁଝିବା, ଜାଣିବା, ଖୁସି ହେବା, ସେଇଟା ନାହିଁ। ଆମମାନଙ୍କର ବଡ ଲକ୍ଷ୍ୟ ହଉଛି ନିଜକୁ ପ୍ରସ୍ତୁତ କରିବା, ନିଜକୁ ସମୀକ୍ଷା କରିବା, ଆମେ ନିଜର ପରିତ୍ରାଣ ସମ୍ବନ୍ଧରେ, ପାପ କ୍ଷମା ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା ଏବଂ ଆମମାନେ ଚେଷ୍ଟା କରିବା, ପ୍ରାର୍ଥନା କରିବା ଅନ୍ୟ ପାଖରେ ପ୍ରଭୁଙ୍କର ପ୍ରତି କଥା ଶୁଣାଇବା ପାଇଁ। ଆତ୍ମା ଗୁଡାକ ବହୁତ ମୂଲ୍ୟବାନ। ଜଣେ ପାପୀର ପରିବର୍ତ୍ତନରେ ସ୍ୱର୍ଗରେ ଦୂତମାନେ ଆନନ୍ଦ କରନ୍ତି, ସ୍ୱର୍ଗରେ ଆନନ୍ଦ ହୋଇ ଲେଖାଯାଇଛି। ପ୍ରଭୁ ଯୀଶୁ ଏଥିପାଇଁ ଆସିଥିଲେ କାଲବରୀ କ୍ରୁଶରେ ଜୀବନ ଦେଇ, ରକ୍ତ ଦେଇକି ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ। ସେ ମୃତ୍ୟୁଭୋଗ କଲେ, ସେ ତୃତୀୟ ଦିନ ପର୍ଯ୍ୟନ୍ତ ପାତାଳରେ ଆମମାନଙ୍କ ନିମନ୍ତେ କବରଶାୟୀ ହେଲେ, ତୃତୀୟ ଦିନ ପରେ ଉଠିଲେ, ଯେମିତି କଥା କହିଥିଲେ ସେମିତି ଉଠିଲେ ଏବଂ ସେ 40 ଦିନ ରହିଲେ, ସମସ୍ତଙ୍କ ସାମ୍ନାରେ ସ୍ୱର୍ଗାରୋହଣ କଲେ ଆଉ କହିଲେ, ମୁଁ ଯାଉଛି ଜାଗା ପ୍ରସ୍ତୁତ କରିବା ପାଇଁ, ମୁଁ ଯାଇକି ସ୍ଥାନ ପ୍ରସ୍ତୁତ କଲେ ତୁମକୁ ନେବା ପାଇଁ ଆସିବି। ଇମାନୁଏଲ ପରମେଶ୍ୱର, ମୁଁ ଯୋଉଠି ରହିବି ତୁମମାନେ ସେଇଠି ମୋ ସହିତ ରହିବ। ସେଇ ଭରସାରେ ଆପଣମାନେ ମୁଁ ଯୀଶୁକୁ ବିଶ୍ୱାସ କରିଛି ମୋର ଭାଇ ଭଉଣୀମାନେ। ଆଉ କଣ ହବ? ତାପରେ ସେ ପୁନର୍ବାର ଆସିବେ। ସେ ସବୁ ପ୍ରସ୍ତୁତ କରୁଛନ୍ତି। ଯଦି ସେ ଆସିବା ପାଇଁ ପ୍ରସ୍ତୁତ ହଉଛନ୍ତି, ଆଜିର ମଣ୍ଡଳୀ, ଆପଣ ଆଉ ମୁଁ, ବେଙ୍ଗଲୋରର ମଣ୍ଡଳୀ ଆଉ ଯେତେ ଭାଇ ଭଉଣୀମାନେ ସମସ୍ତ ଏଇ ଜାଗାରେ ଜୁମରେ ସହଭାଗିତା କରୁଛନ୍ତି ବାକ୍ୟ, ଆମେ ସମସ୍ତେ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହ ଯୋଗୁଁ ପ୍ରସ୍ତୁତ ହେଇଛୁ କି? ଆଜିର ଆହ୍ୱାନ ଆମମାନଙ୍କର ବ୍ୟକ୍ତିଗତ ପ୍ରସ୍ତୁତି ନମ୍ବର 1। ନମ୍ବର 2 ଆମମାନଙ୍କ ପାରିବାରିକ ପ୍ରସ୍ତୁତି। ନମ୍ବର 3 ହେଉଛି ଆମମାନଙ୍କର ମାଣ୍ଡଳିକ ପ୍ରସ୍ତୁତି। ପ୍ରସ୍ତୁତି ପାଳକ ପ୍ରଚାରକ ମାନେ କରନ୍ତି ନାହିଁ। ମଣ୍ଡଳୀକୁ କେବଳ ସେମାନେ କଥା କୁହନ୍ତି, ପ୍ରଭୁ ଯାହା ଦିଅନ୍ତି। ପବିତ୍ର ଆତ୍ମା ହିଁ ମଣ୍ଡଳୀକୁ ପ୍ରସ୍ତୁତ କରନ୍ତି। ଜଣେ ପ୍ରଭୁଙ୍କର ସେବକ କାର୍ଯ୍ୟକାରୀ ଯଦି ପ୍ରଭୁଙ୍କ ଉପରେ ନିର୍ଭର କରୁଛି, ପ୍ରଭୁଙ୍କ ଉପରେ ନିର୍ଭର କରୁଛି, ପ୍ରଭୁଙ୍କ ଉପରେ ଭରସା କରୁଛି, ତାହେଲେ ପ୍ରଭୁ ସେଇ ସେବକ ଦ୍ୱାରା ତାଙ୍କର ମଣ୍ଡଳୀକୁ, ତାଙ୍କ ପରିବାରକୁ, ତାଙ୍କ ଲୋକମାନଙ୍କୁ ବ୍ୟକ୍ତିଗତ ଭାବରେ ପ୍ରସ୍ତୁତିରେ ସାହାଯ୍ୟ କରିବେ। ଏଥିପାଇଁ ବାଇବଲ ସହିତ ଭଲ ସମ୍ପର୍କ ରଖିବା, ମୁଁ ହାତ ଯୋଡ଼ି ନିବେଦନ କରୁଛି। ପ୍ରଭୁଙ୍କ ବାକ୍ୟ ସହିତ ସମ୍ପର୍କ ରଖିବା, ପ୍ରାର୍ଥନାରେ ଜୀବନ କାଟିବା, ପ୍ରେମରେ ରହିବା, ମର୍ଯ୍ୟାଦାରେ ରହିବା, ଲୋକମାନଙ୍କ ସହିତ କ୍ଷମା ଦେବା ପାଇଁ ଶିଖିବା, କ୍ଷମା ମାଗିବା ପାଇଁ ଶିଖିବା, ଭୁଲ ସଂଶୋଧନ କରିବା, ନିଜକୁ ଆମେ ପ୍ରେମରେ ବଢିବା, ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବେ। ଖ୍ରୀଷ୍ଟଙ୍କ ରାଜ୍ୟ ସନ୍ନିକଟ। ଶେଷ ସପ୍ତାହଟା ବାକି ଅଛି। ଆମେ ସେଇ ଶେଷ ସପ୍ତାହ ଅନେକ ହୁଏତ ଆଖିରେ ଦେଖିବା ପାଇଁ ଯାଉଛୁ। ପ୍ରଭୁଙ୍କ ଅନୁଗ୍ରହ ପଳେଇ ଯାଇଥିବା, କିନ୍ତୁ ଜଗତର ଲୋକମାନେ ଆଖିରେ ତାକୁ ଦେଖିବେ କଣ ଘଟଣା ଘଟିବ, ପ୍ରକାଶିତ ବାକ୍ୟର ସେଇ ଭୟଙ୍କର ସମୟ ଗୁଡାକ। ଏଥିପାଇଁ ପ୍ରିୟ ମଣ୍ଡଳୀ, ନମ୍ର ହେବା ପ୍ରଭୁଙ୍କ ନିକଟରେ। ପ୍ରଭୁ ଆମମାନଙ୍କ ମଧ୍ୟବର୍ତ୍ତୀ ପରମେଶ୍ୱର ଅଟନ୍ତି। ମୁଁ ପଦେ ପ୍ରାର୍ଥନା କରିବି। ପ୍ରଭୁ, ତୁମେ ଜାଣିଛ ବାପା, ଆମେ କେତେ ଦୁର୍ବଳ। ତୁମେ କହିଛ, ତୁମର ଦୁର୍ବଳତାରେ ମୋର ଶକ୍ତି ସିଦ୍ଧ ହୁଏ। ମୋର ଯେତେ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ସେବକ ମାନେ ଯୋଡ଼ି ହେଇଛନ୍ତି ଏଇ ଜୁମ୍ରେ, ସେ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର ପ୍ରଭୁ, ମତେ ଅନୁଗ୍ରହ କର, ଆମ ପରିବାର ମାନଙ୍କୁ ଅନୁଗ୍ରହ, ଆମ ମଣ୍ଡଳୀ ମାନଙ୍କୁ ଅନୁଗ୍ରହ କର, ସାରା ପୃଥିବୀର ଲୋକମାନଙ୍କୁ ଅନୁଗ୍ରହ କର। ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ। ଯେ ଯୀଶୁଙ୍କୁ ପାଇଛି ସେ ଜୀବନ ପାଇଛି, ଯେ ଯୀଶୁଙ୍କୁ ପାଇନାହିଁ ସେ ଜୀବନ ଦେଖିବ ନାହିଁ। ଏଥିପାଇଁ ପ୍ରାର୍ଥନା କରୁଛୁ ବାପା, ଦୟା କର, ଆଜି ଏମାନଙ୍କୁ ଦୟା କର, ଦୟା କର ହେ ପ୍ରଭୁ ଯୀଶୁ, ଯେପରି ଆମେ ନିଜକୁ ପ୍ରସ୍ତୁତ ରଖୁ ରଖୁ ଅନ୍ୟ ନିମନ୍ତେ ମଧ୍ୟ ଉପକାର କାରଣ ହେଇପାରିବୁ, ସାହାଯ୍ୟ କର। ବାଙ୍ଗାଲୋରର ଏଇ ଓଡ଼ିଆ ମଣ୍ଡଳୀକୁ ଆଶୀର୍ବାଦ କର। ପାଳକ କର୍ମକର୍ତ୍ତା ମାନଙ୍କୁ, ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ସେମାନଙ୍କର ଉଦ୍ଯୋଗ ଭାବ, ସେମାନଙ୍କର ତୁମ ବାକ୍ୟରେ ସେବା କରିବାର ଯୋଉ ବୋଝ ଦେଇଛ, ଏଥିପାଇଁ ଧନ୍ୟବାଦ। ଆଉ ବାହାରୁ ଯେତେ ଭାଇ ଭଉଣୀମାନେ ଏଇ ଜୁମ୍ରେ ସହଭାଗୀ କରୁଛନ୍ତି, ସେମାନଙ୍କୁ ମଧ୍ୟ, ସେମାନଙ୍କ ପରିବାର, ସେମାନଙ୍କ ସେବା, ସେମାନଙ୍କ ଆବଶ୍ୟକତା ଯୋଗାଇ ଆଶୀର୍ବାଦ କର ପ୍ରଭୁ। ତୁମେ ଚାହିଁଲେ ଆଗକୁ ଆମେ ଆଉ କିଛି ବିଷୟ ଶିଖିବା ପାଇଁ ସୁଯୋଗ ପାଇବୁ। ଏଇ ଫେବୃଆରୀ ମାସ ଆସୁଛି, ଦ୍ୱିତୀୟ ସପ୍ତାହ ଶନିବାର ଦିନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ଆଉ ଯୋଉ ସବଜେକ୍ଟ ଆଲୋଚନା କରିବା ପ୍ରଭୁ, କିପରି ଭାବରେ ମଣ୍ଡଳୀ ମେଘମାଳାରେ ପ୍ରଭୁଙ୍କୁ ଭେଟିବ, ସେଇ ବିଷୟ ଯେପରି ଆମେ ପ୍ରାଞ୍ଜଳ ବୁଝିବାକୁ ପାରିବା, ଏଥିପାଇଁ ସାହାଯ୍ୟ କର। ଏଇ 70 ସପ୍ତାହ ବିଷୟରେ ଯୋଉ ସମସ୍ତ ବିଷୟରେ ଆଉ କିଛି ବାକି ରହିଯାଇଛି, ପ୍ରାଞ୍ଜଳ ହେଇପାରି ନାହିଁ, ତାକୁ ମଧ୍ୟ ତୁମେ ପ୍ରାଞ୍ଜଳ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।